ଆଉ ଗୋଟିଏ ହେଉଛି ଈଶ୍ୱର। ସମାଜରେ ଧର୍ମକୁ ନେଇ ଅନେକ ବିବାଦ, ବର୍ତ୍ତମାନ ଈଶ୍ୱରଙ୍କୁ ନେଇ ମଧ୍ୟ ବହୁତ ବିବାଦ। ଧର୍ମକୁ ନେଇ ବିବାଦ କଣ ବୁଝୁଛନ୍ତି? ଆମେ ଅନେକ ଭାବରେ ବିଭକ୍ତ। ସତ୍ୟସାଇ, ନିଗମାନନ୍ଦ, ଅରବିନ୍ଦ, ଆର୍ଯ୍ୟ ସମାଜ, ମୁନି ସମାଜ, ଆହୁରି ପ୍ରଜାପିତା ବ୍ରହ୍ମକୁମାରୀ, ସେ ଆପଣଙ୍କର ସାଇ ସଂଗଠନ ଆଦି କେତେ କଣ ବିଭକ୍ତ। ଆମେ ବିଭକ୍ତ ଧର୍ମ ନାମରେ। ଆମ ଭିତରେ ଅନେକ ଲୋକ ଅଛନ୍ତି ଯୋଉମାନେ ୟାରି ଭିତରୁ କାହାକୁ ଭଲ ପାଆନ୍ତି, ସେ ତାଙ୍କର ଭକ୍ତ, ତାଙ୍କର ଉପାସନା କରନ୍ତି, ତାଙ୍କ ଉପାସନା ପଦ୍ଧତି ପୃଥକ। ମନେକର ଯୋଉମାନେ, ଆପଣ ଚିନ୍ତା କରନ୍ତୁ, ଯୋଉମାନେ ଠାକୁର ନିଗମାନନ୍ଦଙ୍କର ଭକ୍ତ, ସେମାନେ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଉଠି ନିଗମାନନ୍ଦ ଠାକୁରଙ୍କର ଭଜନ କରନ୍ତି, କୀର୍ତ୍ତନ କରନ୍ତି, ପୂଜା ପାଠ କରନ୍ତି ଏବଂ ତାଙ୍କର ନିର୍ଦ୍ଧାରିତ ପଥରେ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭକ୍ତି କରନ୍ତି, ତାଙ୍କର ସତ୍ୟାନୁସରଣ ଆଦି ଗ୍ରନ୍ଥ ସେମାନେ ପଢନ୍ତି, ତାଙ୍କୁ ଅନୁକରଣ କରନ୍ତି, ତାଙ୍କ ଜୀବନ ଯାପନ ସେଇଭଳି କରନ୍ତି। ଏଇ ଯୋଉ ଧର୍ମ ନାମରେ ପାର୍ଥକ୍ୟ, ୟା ଦ୍ୱାରା ଆମେ ଧର୍ମ ନାମରେ ବିଭକ୍ତ ହେଇଛୁ। କଣ ବୁଝୁଛନ୍ତି ତ? ନମ୍ବର 2, ଈଶ୍ୱରଙ୍କୁ ନେଇ ବର୍ତ୍ତମାନ ଶୈବ, ଶାକ୍ତ, ଗାଣପତ୍ୟ ଠାରୁ ଆରମ୍ଭ କରି ଏଇ ଯୋଉ ବର୍ତ୍ତମାନ ପ୍ରଚଳିତ ମହାତ୍ମା ମହାପୁରୁଷ ମାନଙ୍କ ଦ୍ୱାରା ଆମେ ମଧ୍ୟ ବିଭକ୍ତ। ତାପରେ ଧର୍ମକୁ ନେଇ ବିଭକ୍ତ। ଧର୍ମ ବୋଇଲେ ଆମେ ହିନ୍ଦୁ, ସେ ମୁସଲିମ, ସେ ବୌଦ୍ଧ, ସେ ଜୈନ, ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଇହୁଦୀ ଧର୍ମ, ଏମିତି ଏମିତି ଅନେକ ଲୋକ ବିଭକ୍ତ। ୟାର ମୂଳ କାରଣକୁ ଯଦି ଆପଣମାନେ ବୁଝିବେ, ଆମେ କଥାଟାକୁ ଠିକରେ ନ ବୁଝିବା ପର୍ଯ୍ୟନ୍ତ ଆପଣ ଏଥିରୁ ମୁକ୍ତ ହେଇପାରିବେ ନାହିଁ। ଆମେ ଯୋଉ ସୃଷ୍ଟିରେ ଅଛୁ, ଏ ସୃଷ୍ଟିର ବୟସ ହଉଛି 196 କୋଟି 8 ଲକ୍ଷ 53 ହଜାର 125 ବର୍ଷ। ଆପଣମାନଙ୍କ ଘରେ ଯଦି ପାଞ୍ଜି ଥିବ, ଘରେ ଯାଇକି ଦେଖିବେ, 196 କୋଟି 8 ଲକ୍ଷ 53 ହଜାର 125 ବର୍ଷ। ଆଗାମୀ ଚୈତ୍ର ଶୁକ୍ଳ ପ୍ରତିପଦାରୁ ଏହା 126 ବର୍ଷ ହବ। 200 କୋଟି ବର୍ଷ ଭିତରେ 200 କୋଟି ଉତ୍ଥାନ ପତନ ଧର୍ମର ହେଇଛି। ଧର୍ମ ଈଶ୍ୱର ନାମରେ କେତେ ସଂସ୍କୃତି ଆସିଛି, କେତେ ସଂସ୍କୃତି ଯାଇଛି। ଏଇ ଯେତେ ଧର୍ମ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ସେମାନଙ୍କର ଉତ୍ପତ୍ତି କେବେ? ଭଲରେ ବିଚାର କରନ୍ତୁ ମୋ କଥାକୁ। ଯୋଉମାନେ ବସିଛନ୍ତି, ମୁଁ ପ୍ରସଙ୍ଗକୁ ଯିବି। ବୁଦ୍ଧଙ୍କ ପୂର୍ବରୁ ବୌଦ୍ଧ ଧର୍ମ ନଥିଲା, ଥିଲା? ଖ୍ରୀଷ୍ଟଙ୍କ ପୂର୍ବରୁ ଖ୍ରୀଷ୍ଟ ଆମର ଯୋଉ ଇସାଇ ଧର୍ମ ଥିଲା। କଥାଟା ବୁଝୁଛନ୍ତି ତ? ଏମିତି ସେମାନଙ୍କର ଉତ୍ପତ୍ତି ଅଛି। ସବୁ ବୈଜ୍ଞାନିକ ବିଦ୍ୱାନ ମାନେ ଗବେଷଣା କରି ଦେଖିଛନ୍ତି, ଏସବୁ ପାଖାପାଖି 3000ରୁ 3500 ବର୍ଷ ଭିତରେ ଆରମ୍ଭ ହେଇଛି। 200 କୋଟି ବର୍ଷ ଭିତରେ ମାତ୍ର 3000 ବର୍ଷ କି 4000 ବର୍ଷ ଦେଖନ୍ତୁ, ତାହେଲେ ସୃଷ୍ଟିର କୋଉ ଧର୍ମ ଚାଲୁଥିଲା? ସୃଷ୍ଟିର କୋଉ ବିଚାର ଚାଲୁଥିଲା? ସୃଷ୍ଟି ଅଛି ମାନେ ତ ବିଚାର ଚାଲୁଥିବ, ଧର୍ମ ଚାଲୁଥିବ। ତାକୁ ଆମେ ବର୍ତ୍ତମାନ କହୁଛୁ ସନାତନ ଧର୍ମ। ସନାତନ ଧର୍ମ ମାନେ ବୁଝୁଛନ୍ତି? ସନାତନ ମାନେ ଚିରନ୍ତନ, ନିତ୍ୟ ନୂତନ ନୁହେଁ, ସର୍ବଦା ଗଡ଼ି ଆସୁଛି, ସର୍ବଦା ସମାନ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସନାତନ କାହାକୁ କୁହନ୍ତି? ଆପଣମାନେ 400 ବର୍ଷ, 4000 ବର୍ଷକୁ ଛାଡ଼ିଦେଲେ ଆମେ ଯୋଉ ଧର୍ମରେ ଅଛୁ ତା ନାଁ ହଉଛି ବୈଦିକ ଧର୍ମ, ସନାତନ ଧର୍ମ ବା ମାନବ ଧର୍ମ। ସନାତନ ମାନେ ନିତ୍ୟ ନୂତନ। ଯେମିତି ସୂର୍ଯ୍ୟଙ୍କର ସୂର୍ଯ୍ୟ କିରଣ ଦିଅନ୍ତି, ଆଲୋକ ଦିଅନ୍ତି, ଇଏ ସନାତନ, ନିତ୍ୟ। ଏବଂ ଆଉ ଗୋଟେ ବିଚାର ଆମମାନଙ୍କର ଆମେ ବିଚାର କରିବା ଦରକାର, ଏହା ହଉଛି ବୈଦିକ ଧର୍ମ। ବୈଦିକ ମାନେ ବେଦ ମାନେ ଜ୍ଞାନ, ଜ୍ଞାନପୂର୍ବକ ଧର୍ମ, ବିଚାର ପୂର୍ବକ ଧର୍ମ। ଯିଏ ଯାହା କହିଦବ ଧର୍ମ ନୁହେଁ। ଧର୍ମର ଏକ ଲକ୍ଷଣ ଅଛି, ଧର୍ମର ଏକ ପ୍ରତିଜ୍ଞା ଅଛି, ସଂକଳ୍ପ ଅଛି, ତାକୁ ଗ୍ରହଣ କରିବାକୁ ଧର୍ମ କୁହାଯାଏ। ଏକ ମାନବ ଧର୍ମ କୁହନ୍ତି, ମଣିଷମାନଙ୍କର ଧର୍ମ। ଭୋକ ଲାଗିଲେ କଷ୍ଟ ହୁଏ, ଭୋଜନ କଲେ ସୁଖ ମିଳେ, ଇଏ ମାନବ ଧର୍ମ। ଏସବୁ ସମ୍ବନ୍ଧରେ ଜାଣିବା, ମାନବର ନିତ୍ୟ ନୈମିତ୍ତିକ କର୍ମକୁ ମାନବ ଧର୍ମ ବୋଲି ଆମେ କହୁଛୁ। ତେଣୁ ଯେଉଁଦିନ ମନୁଷ୍ୟ ମାନବ ଧର୍ମ, ବୈଦିକ ଧର୍ମ ଏବଂ ସନାତନ ଧର୍ମକୁ ଆପଣାର କରିବ, ସେଦିନ ଏଇ ସଂସାର ସୁଖୀ ହେବ। ଆପଣ ଜାଣିଛନ୍ତି, ଯଦି କୌଣସି ମହାପୁରୁଷ ବୁଦ୍ଧଙ୍କୁ କାଟିଦେବେ, ଲେଖିଦେବେ ଯେ ବୁଦ୍ଧ ବୋଲି କେହି ମହାପୁରୁଷ ନଥିଲେ, ତାହେଲେ ବୌଦ୍ଧ ଧର୍ମର ସତ୍ତା ରହିବ? କାରଣ ତାଙ୍କରି ଉପରେ ନିର୍ଦ୍ଧାରଣ।
କିନ୍ତୁ ବୈଦିକ ଧର୍ମ, ମାନବ ଧର୍ମ ବା ସନାତନ ଧର୍ମ, ଯୋଗେଶ୍ୱର କୃଷ୍ଣଙ୍କୁ କାଟିଦେଲେ କିଛି ଅସୁବିଧା ହବନି, କାହିଁକିନା ଯୋଗେଶ୍ୱର କୃଷ୍ଣ ଏଇ ସନାତନ ଧର୍ମର ରକ୍ଷା କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏଇ ଧର୍ମର ରକ୍ଷା କରିଥିଲେ। ଏଇ ଧର୍ମ ମାର୍ଗରେ ଯାଇଥିଲେ ବୋଲି ଆମେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ପରେ ତାଙ୍କ ନାମ କୀର୍ତ୍ତନ କରୁଛୁ। ଆମେ ଯେତେବେଳେ କୀର୍ତ୍ତନ କରୁଛୁ, ହରେ କୃଷ୍ଣ ହରେ ରାମ କହୁଛୁ ନା ନାହିଁ? କାହିଁକି ନା କୃଷ୍ଣ ଓ ରାମଙ୍କର ଏ ସମାଜ ପ୍ରତି ଅନେକ ଅବଦାନ ଥିଲା। ସେଥିପାଇଁ ଆମେ ଏଥିରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ପରେ ତାଙ୍କ ନାମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କୀର୍ତ୍ତନ କରୁଛୁ ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରୁଛୁ। ଆସନ୍ତୁ, ପ୍ରକୃତ ଧର୍ମ, ପ୍ରକୃତ ଈଶ୍ୱର ସମ୍ପର୍କରେ ଟିକେ ଟିକେ ଜାଣିବା। ଆଜି ଈଶ୍ୱର ନାମରେ ଆମେ ବିଭକ୍ତ ହେଇଛୁ, ଠିକ ଅଛି, କିଛି ଚିନ୍ତନ କରନ୍ତୁ ନାହିଁ। ବିଭକ୍ତ ହୁଅନ୍ତୁ, କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ଥାଉ। ଆମେ ସମସ୍ତେ ଯେଉଁ ସୂର୍ଯ୍ୟଙ୍କୁ ନେଇ ଆମେ ବଞ୍ଚିଛୁ, ଏ ସୂର୍ଯ୍ୟ ପୃଥକ ନା ଗୋଟିଏ? ଏ ପିଲାମାନେ କିଏ କଥା ନେଇ ଜୀବନ ଧାରଣ କରୁଛୁ, ଇଏ ସୂର୍ଯ୍ୟ ଗୋଟେ ନା ଅଧିକ? ସମଗ୍ର ବିଶ୍ୱରେ ଜଣେ ଗୋଟିଏ ସୂର୍ଯ୍ୟ ଆଲୋକ ଦଉଛି ନା ନାହିଁ? କଣ ବୁଝୁଛ କି? ଆମେ ସୂର୍ଯ୍ୟଙ୍କୁ ଯେପରି ବୁଝୁ, ସମସ୍ତେ ସେୟା ବୁଝନ୍ତି ନାହିଁ। ଆମେ ସୂର୍ଯ୍ୟଙ୍କୁ ଏକ ଗ୍ରହ ବୁଝିଛୁ। ନଅ ଗ୍ରହ ଭିତରେ ରବି ଏକ ଗ୍ରହ ନା ନୁହେଁ? ଆଜ୍ଞା, କଣ ଆପଣମାନେ ହଁ ନା ନ କହିବା ପାଇଁ ନିଷ୍ପତ୍ତି କରି ଆସିଛନ୍ତି? ଜାଣିଛନ୍ତି ଯାହା କହୁନା। ରବି ଗୋଟେ ଗ୍ରହ, ସୂର୍ଯ୍ୟ ଗୋଟେ ଗ୍ରହ ନା ନୁହେଁ ଆଜ୍ଞା? କିନ୍ତୁ ବିଜ୍ଞାନ କହୁଛି ସୂର୍ଯ୍ୟ ଗ୍ରହ ନୁହେଁ, ସୂର୍ଯ୍ୟ ଗୋଟେ ମାନେ ଗୋଟେ ଉଜ୍ଜଳ ପିଣ୍ଡ, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ନକ୍ଷତ୍ର ବୁଲନ୍ତି। କଣ ପିଲାମାନେ ପାଠ ପଢୁଛ, ଠିକ ନା ଭୁଲ? ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡ, ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଗ୍ରହ ମାନେ ବୁଲନ୍ତି, ଗ୍ରହକୁ ଲକ୍ଷ୍ୟ କରି ଉପଗ୍ରହ ମାନେ ବୁଲନ୍ତି। ଅଛି ନା ନାଇଁ ବହିରେ? କିନ୍ତୁ ଆମେ ସୂର୍ଯ୍ୟଙ୍କୁ ଗ୍ରହ ବୋଲି ବୁଝୁଛୁ। ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛୁ। ରବିବାର ଦିନ କଣ କରୁଛୁ? ସୂର୍ଯ୍ୟ ପୂଜା କରୁଛୁ ନା ନାହିଁ? କିନ୍ତୁ ବୈଜ୍ଞାନିକ ମାନେ ସୂର୍ଯ୍ୟ ଦ୍ୱାରା ଆମକୁ ଆଲୋକ ପ୍ରଦାନ କରିସାରିଲେଣି ସୋଲାର ସିଷ୍ଟମରେ। ଜଣେ ଗଙ୍ଗା ନଦୀ ପାଖରେ ବସି ଗଙ୍ଗା ନଦୀକି ହାତ ଯୋଡ଼ି ପୂଜା କରୁଛି, ଆଉ ଜଣେ ଗଙ୍ଗା ଭିତରେ ପଶିକି ପହଁରା ଶିଖୁଛି। ତାହେଲେ ପ୍ରକୃତ ଗଙ୍ଗାର ଉପଯୋଗ କିଏ କରୁଛି? ବୁଝିପାରୁଛନ୍ତି ତ କଥାଟାକୁ? ଅନେକ ଜିନିଷ ଆମେ ତ ବୁଝି ନେଇଛୁ ଏମିତି ଆଉ। ତେଣୁ ପ୍ରକୃତ ପୂଜା କଣ, ପ୍ରକୃତ ଈଶ୍ୱର କଣ, ପ୍ରକୃତ ଧର୍ମ କଣ ଜାଣିବା ଦରକାର। ଆପଣ ବୁଝୁଛନ୍ତି ତ? ଦ୍ୱିପହର ସମୟରେ ମୁଁ ଜଣଙ୍କର ଘରକୁ ଗଲି, ଧରନ୍ତୁ ଛୋଟରାୟଙ୍କ ଘରକୁ ଗଲି। ଆରେ, ପୂଜା ଶବ୍ଦର ଅର୍ଥକୁ କଣ ବୁଝିଛୁ? ଦିନ ଦ୍ୱିପହରେ ମୁଁ ଛୋଟରାୟ ବାବୁଙ୍କ ଘରେ ପହଞ୍ଚିଲି। ତାଙ୍କର ସହଧର୍ମିଣୀ ଯଦିଓ ମୋ ଠାରୁ ବୟସରେ ବଡ଼, ହେଲେ ମୋ ସହିତ ସେ ପରିହାସ କରନ୍ତି, ମାନେ ବେଳେ ବେଳେ ଥଟ୍ଟା ମଜାରେ କହନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି। ତେଣୁ ସେଥିପାଇଁ ଛୋଟରାୟ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଏଇ ପଣ୍ଡିତ ଯେ ଆଇଲା, ତାଙ୍କ ପେଟ ପୂଜା କରିଦିଅ। ଏଠି ପେଟ ପୂଜାର ମାନେ କଣ? ପେଟକୁ ମୁଁ ସାର୍ଟ ଫାଟ କାଢିବି, ପେଟରେ ଫୁଲ ଦେବେ, ଚନ୍ଦନ ଦେବେ, ଧୂପ ଦେବେ, ଧୂପ ଗୋଟେ ରଖିବେ, ଆଳତି ରଖିକି ବୁଲେଇ ଦେବେ, ଭୋଗ ଦେଖେଇକି ନେଇଯିବେ। ଏଇଟା ପୂଜା ଆଜ୍ଞା? ଏଇଠି ଜଣେ ଲୋକ, ଆମର ମା ଭଉଣୀ ମାନେ ବସିଛନ୍ତି, ଝିଅ ମାନେ ବସିଛନ୍ତି, କାହାକୁ ଗୋଟେ ଅପବ୍ୟବହାର, ଅପଶବ୍ଦ ପ୍ରୟୋଗ କଲା। ଗୋଟେ ପିଲାଟିଏ, ଗୋଟେ ମନେ କରାଯାଉ ଗୋଟେ ପିଲାକୁ ଗୋଟେ ଖରାପ କଥାଟେ କହିଲା। ଜଣେ ବୟସ୍କ ଲୋକ ଉଠି କହିବ, କିଏ ଅଛି ରେ, ୟା ପିଠି ପୂଜା କରିଦିଅ। ଏଠି ପିଠି ପୂଜା ମାନେ କଣ? ନାଇଁ, ସବୁ ପୂଜା ମାନେ ତ ଯାହା ବୁଝୁଛ ସେଇଆ। ପୂଜା ମାନେ କଣ ବୁଝୁଛ? ଫୁଲ ଦବ, ଚନ୍ଦନ ଦବ, ପୂଜା କରିବ, ଭୋଗ ଦେଖେଇବ, ଘରକୁ ନବ। ଏଇଟା ବୁଝୁଛ ତ? ତାହେଲେ ଏଇଟା ପୂଜା କି? ପୂଜା ମାନେ କଣ? ଯଥାଯୋଗ୍ୟ ବ୍ୟବହାର। ସବୁଥର ପୂଜା କର, କିଏ ମନା କଲା? ଘରର ପୂଜା କର। ଘର ପୂଜା ମାନେ ଘରକୁ ଦୈନିକ ତିନିଥର ପରିଷ୍କାର କର। କୋଉଠି ଝଡ଼ିଗଲା ତାକୁ ଠିକରେ ମିସ୍ତ୍ରୀ ଆଣିକି ବାଗାଅ, ତାକୁ ରଙ୍ଗ ଦିଅ, ଉପରେ କୋଉଠି ଅଳନ୍ଧୁଅ ଲାଗିଲା ତାକୁ ପରିଷ୍କାର କର। ଇଏ ହେଲା ଗୃହର ପୂଜା। ବସ୍ତ୍ରର ପୂଜା, ବସ୍ତ୍ରକୁ ପରିଷ୍କାର କର, ଆଇରନ୍ ଦିଅ, ଠିକରେ ଯଥା ସମୟରେ ପିନ୍ଧ। ବୁଝିହେଲା ମା? ଆମେ ସବୁର ପୂଜା କରିବା ଦରକାର। ଗୃହର ପୂଜା, ପିତାମାତାଙ୍କର ପୂଜା କଣ? ଏବେ ପିତାମାତା ପୂଜା, ଏବେ ଆପଣ ଜାଣିଛନ୍ତି, ଜାନୁଆରୀ ନା ଫେବୃଆରୀ 14କୁ ଭାରତର ସଂସ୍କୃତିକୁ ନଷ୍ଟ କରିବା ପାଇଁ ଆଉ ଗୋଟେ ଦିନ ହେଲା, ତା ନାଁ ହଉଛି ଭ୍ୟାଲେଣ୍ଟାଇନ ଡେ। କଣ ବୁଝୁଛ କି? ଭାରତର ସଂସ୍କୃତିକୁ ବିନାଶ କରିବା ପାଇଁ। ମୁଁ ଗୋଟେ ପଟରୁ ଆଉ ଗୋଟେ ପଟ ଚାଲିଗଲେ ସେଇଟାରେ ପ୍ରବଚନ ସରିଯିବ। ଏ ବିନାଶକୁ ରକ୍ଷା କରିବା ପାଇଁ କିଛି ସଚେତନ ବ୍ୟକ୍ତି ସେଇଦିନ ପିତୃମାତୃ ପୂଜନ ଦିବସ କରିଛନ୍ତି। ଯଦିଓ ଆଶାରାମଙ୍କ ଠାରୁ ଅନେକ ଲୋକ କହନ୍ତି ଆରମ୍ଭ କରି, ସେ ଯାହା ହଉ, ବହୁ ଲୋକ ବର୍ତ୍ତମାନ କରିକି ରକ୍ଷା କରିଦଉଛନ୍ତି।
ନହେଲେ ଦେଶ ନଷ୍ଟ ହେବା ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଲାଣି। ତେଣୁ ଯେତେବେଳେ ପିତୃମାତୃ ପୂଜନ କଣ? ବାପାଙ୍କୁ ପୂଜା କରିବା, ମାକୁ ପୂଜା କରିବା ମାନେ କଣ? ବାପା ମାକୁ ଗୋଟେ ଖଟୁଳିରେ ବସେଇ ଦେଇ, ଫୁଲ ଚନ୍ଦନ ଦେଇ, ଭୋଗ ଦେଖେଇ, ଖାଦ୍ୟ ଦେଖେଇ ନେଇଯିବା। ଏଇଟା ଥରେ ଅଧେ କଥା। ଏଇଟା ଲୋକ ଦର୍ଶନ ପାଇଁ, ଲୋକଙ୍କୁ ଜଣେଇବା ପାଇଁ କରିବା ଆମେ। କିନ୍ତୁ ବାପା ମାଙ୍କ ପୂଜା କଣ? ପ୍ରତ୍ୟେକ ଦିନ ବାପା ମାଙ୍କୁ ପ୍ରଣାମ କରିବା, ବାପା ମାଙ୍କ ଆଦେଶ ମାନିବା। ବାପା ମା ଦି ପ୍ରକାର, ବାପା ମା ଶାଶୁ ଶ୍ୱଶୁର ବି ବାପା ମା, ନିଜ ଜନ୍ମିତ ବାପା ମା ମଧ୍ୟ ବାପା ମା। ଆମେ ତାଙ୍କୁ ପ୍ରତିଦିନ ଭୋଜନ ଦବା, ତାଙ୍କର ସେବା କରିବା ଏବଂ ଆଉ କଣ କରିବା? ସେବା କେବଳ କରିବାନି, ତାଙ୍କ ଆଦେଶ ମାନିବା, ତାଙ୍କୁ କଷ୍ଟ ନ ଦବା। ମନେକର କଣ କଣ କହିଲେ ମା ବାପାଙ୍କୁ କଷ୍ଟ ହଉଛି, ଏକୁ ଲକ୍ଷ୍ୟ କରିବା। ଏସବୁକୁ ଯେ ଲକ୍ଷ୍ୟ କରେ, ସେ ପୂଜା କରୁଛି। ମନୁସ୍ମୃତିରେ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କର ପୂଜା ହୁଏ, ସେ ଘରେ ଦେବତା ମାନେ ଜନ୍ମ ନିଅନ୍ତି। କଣ ବୁଝୁଛନ୍ତି ନା? ତେଣୁ ସ୍ୱାମୀ ମାନେ ଗୋଟେ ଚେୟାର ଉପରେ ସ୍ତ୍ରୀକୁ ବସେଇ, ଫୁଲ ଫୁଲ ଦେଇ, ଦେଖେଇ, ଗୋଟେ ଚନ୍ଦନ ଫନ୍ଦନ ଲଗେଇ, ଆଳତି କରିକି ଜୁହାର ହେଇକି ଯିବ। ଏଇଟା କଣ ପୂଜା? ଆରେ, ସବୁଠି ବା ପୂଜା କଥା ଲେଖା ହେଇଛି। ଲେଖା ହେଇଛି ମନୁସ୍ମୃତିରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କୁ ପୂଜା କରାଯାଏ, ସେ ଘରେ ଦେବତା ଜନ୍ମନ୍ତି। ପୂଜା ମାନେ କଣ? ନାରୀଟିକୁ ଶୁଦ୍ଧ ମାନେ ସନ୍ତୋଷରେ ରଖିବା, ତାକୁ କଷ୍ଟ ନ ଦେବା, ସେ ସର୍ବସ୍ୱ ଛାଡି ଆସିଛି, ତା ପ୍ରତି ସୁନ୍ଦର ବ୍ୟବହାର କରିବା। ସେ ଯେତେବେଳେ ଅତ୍ୟନ୍ତ ସୁନ୍ଦର ବ୍ୟବହାରରେ ରହିବ, ସେ ଜଗତ ଗୋଟେ ରାମକୃଷ୍ଣ ଭଳିଆ ସନ୍ତାନ ଦେଇପାରିବ। ଏଗୁଡ଼ିକ ମଣିଷ ଯେତେବେଳେ ବୁଝିଲା ନାହିଁ, ପ୍ରକୃତ ପୂଜାର ଅର୍ଥ ବୁଝିଲା ନାହିଁ। ପୂଜା ବୋଇଲେ ସେ ବୋଲା ସମସ୍ତ ସମାନ। କଣ ବୁଝୁଛନ୍ତି ତ? ଆମେ ପୂଜା ଶବ୍ଦକୁ ଠିକରେ ବି ବୁଝିପାରିଲୁ, ସେଭଳିଆ ଧର୍ମକୁ ବି ଠିକରେ ବୁଝିଲୁନି। ଧର୍ମର ବର୍ତ୍ତମାନ ଅଲଗା ଅର୍ଥ ବୁଝୁଛୁ। ଧର୍ମ କହିଲେ ବାହାର ଜିନିଷକୁ ବୁଝୁଛୁ। ଚିତା, ଚୈତନ, ମଠ, ମନ୍ଦିର, ମାଳି, ଅରୁଆ, ଗେରୁଆ, ଏକୁ ଆମେ ଧର୍ମ ବୋଲି ବୁଝୁଛୁ। କଣ ବୁଝୁଛନ୍ତି ନା? ଆପଣମାନେ କଣ କମ ବୁଝୁଛନ୍ତି କି? ଗୁରୁବାର ଦିନ କି ଶାଢୀ ପିନ୍ଧନ୍ତି ବା? ଧଳା ଶାଢୀ। କିନ୍ତୁ ଶାଶୁ ବାବୁକୁ ଗାଳି ଦେଲେ ତ ଅସୁବିଧା ନାହିଁ। ଧଳା ଶାଢୀ ନ ପିନ୍ଧିଲେ ଅଧର୍ମ, କିନ୍ତୁ ଶାଶୁ ଗାଳି ଦେଲେ ଅଧର୍ମ ଫଧର୍ମ ନାହିଁ। ମୋ କଥାଟା ବୁଝିପାରୁଛନ୍ତି ତ? ବର୍ତ୍ତମାନ ଧର୍ମଟା କୋଉଠି ରହିଲାଣି ବୁଝୁଛନ୍ତି ନା? ବାପା ମାଙ୍କୁ ସେବା ନ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଏକାଦଶ ଦିନ ରୁଟି ଖାଇଲେ ଅସୁବିଧା, ରୁଟି ନ ଖାଇଲେ ଅସୁବିଧା, ଫଳ ନ ଖାଇଲେ ଅସୁବିଧା। ଲୋକ ଏହା ବୁଝୁଛି। ବର୍ତ୍ତମାନ ଧର୍ମ କହିଲେ ଏହା ବୁଝୁଛି ନା, ମୁଁ ଧର୍ମ କରୁଛି। ଏଇ ଧର୍ମ ଯୋଉଦିନ ଆସିଲା, ସେଇଦିନ ଆପଣମାନଙ୍କ ଆମମାନଙ୍କ ଭଳିଆ ଗୋଟିଏ ମୂର୍ଖ କହିବି ନାହିଁ, ମୂର୍ଖ କହିଲେ ଆହୁରି ମୂର୍ଖଙ୍କୁ ବାଧିବ, ଅମଣିଷଙ୍କ ପାଇଁ ବୃଦ୍ଧାଶ୍ରମ ତିଆରି ହେଲା। କୁହନ୍ତୁ, ଆପଣ ଯୋଉ ବୟସ୍କ ମା ମାନେ ବାପା ମାନେ ବସିଛନ୍ତି, ଆପଣଙ୍କ ଅମଳରେ ବୃଦ୍ଧାଶ୍ରମ ଥିଲା? କୋଉମାନେ ବୃଦ୍ଧାଶ୍ରମ କଲେ? ବାପା ମାଙ୍କ ସମ୍ପତ୍ତି ନବୁ, ବାପା ମାଙ୍କର ସବୁ ପ୍ରକାର ସେବା ଶୁଶ୍ରୂଷା ଆମେ ନବୁ, ମଳମୂତ୍ର ମା ମାନେ ପରିଷ୍କାର କଲେ ବୋଲି ମୁଁ ବଞ୍ଚିଛି, ମୋ ବାପା ମା ରାତି ନିଦ୍ରା ହେଇଥିଲେ ବୋଲି ମୁଁ ବଞ୍ଚିଛି, ମୋ ମା ଯଦି ତା ଖାଦ୍ୟ ମତେ ଦେଇନଥାନ୍ତା ମୁଁ ବଞ୍ଚି ନଥାନ୍ତି, ମୋ ପାଇଁ ରାତି ଉଜାଗର ହେଇଛି, ବାପା ମତେ କାନ୍ଧରେ ପକେଇ ଡାକ୍ତରଖାନା ନେଇଛି ବୋଲି ମୁଁ ବଞ୍ଚିଛି। ମୁଁ ଯେତେବେଳେ ବୟସ ହେଲା, ମୋର ଯେତେବେଳେ ଯୋଗ୍ୟତା ହେଲା, ମୁଁ ସେତେବେଳେ ବାପା ମାଙ୍କୁ କଷ୍ଟ ଦେଲି। ଆଉ ସେଇମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ହେଲା ଗୋଟେ ବୃଦ୍ଧାଶ୍ରମ। କଣ ନା ବୃଦ୍ଧାଶ୍ରମ ନେଇ ଛାଡ଼ିଦବା, ପଇସା ଅଧିକ ଅଛି ଦେଇଦବା, ବୃଦ୍ଧାଶ୍ରମରେ ବାପା ମା ଚଳିବେ। ଏଇ ଯୋଉ ବିଚାର ଦ୍ୱାରା ଆମେ ପିତାମାତାଙ୍କର ପୂଜନକୁ ଏଇଭଳି ବର୍ତ୍ତମାନ ବୁଝିଛୁ। ଆଉ ସବୁଠାରୁ ବଡ କଥା ହଉଛି ବାପା ମାଙ୍କୁ ପଇସା ଦେଇଦେଲେ ଚଳିବ। ଆଉ ଇଏ ଅମଣିଷ ଦଳେ ବର୍ତ୍ତମାନ ଗୋଟେ ବଡ ସୁନ୍ଦର ବ୍ୟବସ୍ଥା କରିଛନ୍ତି। କଣ ବୁଝୁଛନ୍ତି ନା? ବାପା ମା ଦି ଜଣ ସାଙ୍ଗରେ ଥିଲେ ବୋଲି ଜନ୍ମ ହେଲି, ଭାଇ ଭାଇ ବର୍ତ୍ତମାନ ବଡ ହେଇଗଲୁ, କଣ କଲୁ? ବାପା ଜଣଙ୍କ ପାଖରେ, ମା ଜଣଙ୍କ ପାଖରେ। ୟା ହଉଛି ନା ନାଇଁ ମା? ଯଦି ଏଥିରୁ ବୁଢା ବୁଢୀରୁ ଜଣେ କେହି ମଲା, ଆଉ ସେ ଦୁଃଖ କୁହନ୍ତୁନି। ଜାନୁଆରୀ ବଡ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ। ସେ ବୁଢା କି ବୁଢୀ 3 ଦିନ ଉପାସ ରହିବେ ଫେବୃଆରୀ ମାର୍ଚ୍ଚରେ, କାରଣ ଫେବୃଆରୀଟା 28, ମାର୍ଚ୍ଚଟା 31। ଏଇ ଯୋଉ ଯୋଗ୍ୟ ପୁତ୍ର ଗୁଡ଼ିକ, ଏଗୁଡ଼ା ବାପା ମା ପୂଜା କରନ୍ତି, ପିତୃ ମାତୃ ପୂଜନ କରନ୍ତି। କଣ ବୁଝୁଛନ୍ତି ତ? ଏଇଭଳି ଦଳେ ଛଳନାକାରୀ ମାନଙ୍କ ପାଇଁ ଦେଶର ନଷ୍ଟ ହେଲା। ଧର୍ମ ବୁଝିଲେ କଣ ବୁଝୁଛନ୍ତି? ଧର୍ମ କଣ? ମୋତେ ଯେ ନିର୍ମାଣ କରିଛି ମୁଁ ତାକୁ ଦୁଃଖ ଦେବି ନାହିଁ, ଏହା ହିଁ ଧର୍ମ। ମୋର ଯୋଡ଼ିଏ କାମ ମା, ମୋତେ ଯିଏ ଆଣିଛି ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ମୁଁ ଯାହାକୁ ଆଣିଛି ସେମାନଙ୍କୁ ଅସଦାଚାରୀ, ବ୍ୟଭିଚାରୀ, ବ୍ୟଭିଚାରିଣୀ କରାଇବି ନାହିଁ। ବୁଝିହେଲା କଣ? ଯୋଡ଼ିଏ ଜିନିଷ ବଡ କଥା ମୁଣ୍ଡରେ ପୁରାନ୍ତୁ। ମୋ ବାପା ମା ମତେ ଆଣିଛନ୍ତି, ମୁଁ ତାଙ୍କୁ ମୃତ୍ୟୁ ପୂର୍ବରୁ ମାରିବି ନାହିଁ। ମୁଁ ଯାହାକୁ ଆଣିଛି ମୋ ପୁଅ ଝିଅ, ସେମାନଙ୍କୁ ମଧ୍ୟ ଅନ୍ୟାୟ, ଅତ୍ୟାଚାରୀ, ମଦ୍ୟପୀ, ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରିଣୀ କରିବି ନାହିଁ। ଏ ଯୋଡ଼ିଏ ଜିନିଷ ଯଦି ଆପଣ ଜଗିଯିବେ ନା, ବିଶ୍ୱର ସବୁଠାରୁ ଶ୍ରେଷ୍ଠ କାମ ଆପଣ କଲେ।
ଦୁନିଆରେ କେହି ଖରାପ ହେବେନି। ତେଣୁ ଧର୍ମ କହିଲେ ଆମେ ଯାହା ବୁଝିଛୁ, ଧର୍ମ କହିଲେ ଜାଣିଛନ୍ତି, ଅତି ସୁନ୍ଦର କଥା ବା। ଆପଣ ନିଜେ ଖାଉଛନ୍ତି, ଏହା ହେଲା କର୍ମ। ଯେତେବେଳେ ଗୀତ ଗାଇ ଆପଣଙ୍କ ଛୁଆକୁ ଖୁଆଉଛନ୍ତି, ସେତେବେଳେ ମାର ଧର୍ମ ପାଳନ କରୁଛନ୍ତି। ମାର ଯାହା ଧର୍ମ ଆପଣ କରୁଛନ୍ତି ନା ନାଇଁ? ଜଣେ ଶିକ୍ଷକ ପଢୁଛି, ନିଜେ ଗୋଟେ ବହି ପଢୁଛି, ସେ କଣ କରୁଛି? ନିଜେ କର୍ମ କରୁଛି, ପଢିବାର ପକ କର୍ମ କରୁଛି। ଯେତେବେଳେ ପଢିଥିବା ପାଠକୁ ତା ଛାତ୍ରକୁ ବୁଝଉଛି, ସେତେବେଳେ ସେ କଣ କରୁଛି? ଶିକ୍ଷକର ଧର୍ମ ପାଳନ କରୁଛି। ବୁଝିପାରୁଛନ୍ତି ତ? ଜଣେ କୃଷକ ନିଜ କ୍ଷେତରେ ପରିଶ୍ରମ କରୁଛି, ସେ କର୍ମ କରୁଛି। ଯେତେବେଳେ ସେଇ ଶସ୍ୟ ଦ୍ୱାରା ଅନ୍ୟକୁ ବଞ୍ଚାଉଛି, ସେତେବେଳେ ସେ କଣ କରୁଛି? କୃଷକ ତାର ଧର୍ମ ପାଳନ କରୁଛି। ଦୋକାନୀଟିଏ ବହୁ ଜାଗାରୁ ବସ୍ତୁ ସଂଗ୍ରହ କରୁଛି, ସେଥିରେ ସେ ଅନ୍ୟମାନଙ୍କୁ ଉପଲବ୍ଧ କରାଉଛି, ଜଣେ ବୈଶ୍ୟର ଧର୍ମ ପାଳନ କରୁଛି। ଗୋଟେ ସୈନ୍ୟ ସୀମାନ୍ତରେ ରହି ପାକିସ୍ତାନରୁ ଶତ୍ରୁମାନଙ୍କ ଠାରୁ ଆମକୁ ରକ୍ଷା କରୁଛି, ସେ କ୍ଷତ୍ରିୟର ଧର୍ମ ପାଳନ କରୁଛି। ଜଣେ ବିଦ୍ୱାନ ଜାଣିଥିବା ଜ୍ଞାନକୁ ସମାଜର କଲ୍ୟାଣ ପାଇଁ ବିତରଣ କରୁଛି, ସେ ମଧ୍ୟ ବିଦ୍ୱାନର ଧର୍ମ ପାଳନ କରୁଛି। ଜଣେ ସେବକ ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା, ଶରୀରର ଶକ୍ତି ଦ୍ୱାରା ଅନ୍ୟକୁ ସୁଖରେ ରଖିବା ପାଇଁ ଚେଷ୍ଟା କରୁଛି, ତାର ମାଲିକକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି, ସେ ବି ଜଣେ ସେବକର ଧର୍ମ ପାଳନ କରୁଛି। ଏଠି ଧର୍ମ କହିଲେ କଣ? ଧୃ ଧାତୁରୁ ମନ ପ୍ରତ୍ୟୟ ହେଲେ ଧର୍ମ ହୁଏ, ଯାହା ଆମକୁ ଧାରଣ କରେ। ଜଳର ଧର୍ମ ଶୀତଳତା, ଶୀତଳତା ଏବଂ ତଳକୁ ଗଡ଼ିବା। ଆପଣ ପାଣିକୁ ଯେଉଁଠି ଗଡ଼ାନ୍ତୁ, ସେ ତଳକୁ ଗଡ଼ିବ ଏବଂ ଗରମ ପାଣି ହେଇଥିଲେ ବି ସୁଦ୍ଧା ସଙ୍ଗେ ସଙ୍ଗେ ଥଣ୍ଡା ହେଇଯିବ, କାହିଁକିନା ଶୀତଳତା ତାର ଧର୍ମ। ଅଗ୍ନିକୁ ଆପଣ ଯୋଉଠି ଜାଳନ୍ତୁ, ଯୋଉଟା ଗର୍ତ୍ତ ଭିତରେ ଯଦି ଅଗ୍ନିକୁ ଜାଳିବେ, ସେ ଉପରକୁ ଉଠିବ, କାରଣ ଅଗ୍ନିର ଧର୍ମ ତାର କେନ୍ଦ୍ରବିନ୍ଦୁ ସୂର୍ଯ୍ୟଙ୍କ ନିକଟକୁ ଯିବ ଏବଂ ଅଗ୍ନି ଜଳିଲେ ଉତ୍ତାପ ଦବ, ଆଲୋକ ଦବ। ଏକୁ ମଣିଷ ଯେତେବେଳେ ପର୍ଯ୍ୟନ୍ତ ବୁଝି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଧର୍ମ ନାମରେ ଗୁଡ଼ିଏ କୁସଂସ୍କାର ସେ କରିବ। ସେଥିପାଇଁ ବର୍ତ୍ତମାନ ଧର୍ମ ନାମରେ ବର୍ତ୍ତମାନ କମ କାମ ହଉନି ଆଜ୍ଞା। ଖାଲି ପାଦରେ ମାଇଲି ମାଇଲି ବାଟ ଚାଲିବା, ଆଚ୍ଛା କୁହନ୍ତୁ ମତେ, ଏଇଟା କଷ୍ଟ ନା ସହଜ? ଲୋକ ବୁଝୁଛି ଧର୍ମ କହିଲେ ଭାଇ କଷ୍ଟିଆ କାମ ଗୁଡାକ। ଧର୍ମ କହିଲେ କଷ୍ଟକର କାମ ନୁହେଁ। ଧର୍ମ ହଉଛି ଯଥାର୍ଥ ଭାବରେ ଯୋଗ୍ୟ ବ୍ୟବହାର କରିବାକୁ ମଧ୍ୟ ଧର୍ମ କୁହାଯାଏ। ଆଉ ଲୋକ ତ ବୁଝୁଛନ୍ତି ଉପବାସ ରହିଲେ ଧର୍ମ ଆଉ ନା କଣ? ଆଉ ରହୁନାହାନ୍ତି ଉପବାସ ଆପଣ? ନା ଆପଣ ଯୋଉଦିନ ଉପବାସ ରହୁଛନ୍ତି, ଫଳ କିଣି ଦଉଛନ୍ତି ନା ଭାତ ଦଉଛନ୍ତି ତାକୁ ଖାଇବାକୁ? ଆପଣ କରିବା କଥା ବୁଝୁଛନ୍ତି, ମୁଁ କଣ କହିଲି ମୋ କଥାଟାକୁ ଶୁଣିପାରିଲେନି ଆପଣ। ଆପଣ ଉପବାସ କରିବେ, ଲୋକ ଭାବୁଛି କଣ ଉପବାସ କଲେ ଈଶ୍ୱର ଶୀଘ୍ର ମିଳିବେ, ୟା ତ ବୁଝୁଛନ୍ତି। ଆଚ୍ଛା, ବର୍ତ୍ତମାନ ଜଣେ ଗରିବ ଲୋକ ଦିନକୁ 3 ଥର ଉପବାସ, ଭିକାରୀଟିଏ ସପ୍ତାହରେ 2-3 ଦିନ ଉପବାସ ରହୁଛି ନା ନାଇଁ ମା? ତାହେଲେ ଯଦି ଉପବାସ କଲେ ଧର୍ମ ଈଶ୍ୱର ମିଳିବେ, ତାହେଲେ ଆଗେ କାହାକୁ ମିଳିବ? ଏଇଟା ବୁଝିଗଲେ ଗଲା। ଉପବାସ ମାନେ ବି କଣ ବୁଝୁଛନ୍ତି କି? କୂଳର ନିକଟକୁ ଉପକୂଳ କୁହାଯାଏ, ବନ ନିକଟକୁ ଉପବନ କୁହାଯାଏ। କଣ ମା ପାଠ ପଢୁଛ ଲେଖାଯାଏ ନା? ଉପବନ କାହାକୁ କୁହାଯାଏ? ବନର ନିକଟକୁ, କୂଳର ନିକଟକୁ ଉପକୂଳ କୁହାଯାଏ। ବାସ ନିକଟକୁ, ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଶରୀରକୁ ପ୍ରସ୍ତୁତି କରିବା ହଉଛି ଉପବାସ। ଅଧିକ ଭୋଜନ କରି ଆଳସ୍ୟ ପରାୟଣ ହେବି ନାହିଁ, ଭୋଜନ ନ କରି ଗ୍ୟାସ ଆଦି ରୋଗର ମଧ୍ୟ ମୁଁ ଗ୍ରସ୍ତ ହେବି ନାହିଁ। ଏପରି ଭୋଜନ କରିବି ଯେମିତି ଈଶ୍ୱରଙ୍କର ଧ୍ୟାନ, ତପସ୍ୟା, ପୂଜା ପାଠ କରିବାରେ ମୋର କିଛି ଅସୁବିଧା ହବ ନାହିଁ। ଏକୁ ନ ବୁଝି ଆମେ ବୁଝିଲୁ ସେଇଆ। ଆଚ୍ଛା, ଯେଉଁଟା ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ମା ମାନେ ଟିକେ କୁହନ୍ତୁ, ବଡ ପାଟି ଟିକେ କହୁନାହାନ୍ତି। ସବୁ ରଖିଛ ନା ଘରେ ଖାଲି ପାଟି ମୁଣ୍ଡ କରିବା ପାଇଁ? ଏଠି ବଡ ପାଟିରେ କହୁନାହାନ୍ତି। ଯୋଉଟା ଭଲ କାମ ମା ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ସବୁଦିନ କରିବା ଦରକାର। ଆଚ୍ଛା, ବାପା ମାଙ୍କୁ ପ୍ରଣାମ କରିବାଟା ଭଲ କାମ ନା ଖରାପ କାମ? ଶ୍ୱଶୁର ଶାଶୁକୁ ପ୍ରଣାମ କରିବା ଭଲ କାମ ନା ଖରାପ କାମ? କେବଳ ବାପ ଘରୁ ଯୋଉଦିନ ଯିବେ ମୁଣ୍ଡିଆଟେ ମାରି ଯିବେ, ଯୋଉଦିନ ଆସିଲେ ମୁଣ୍ଡିଆ ବର୍ଷ ସାରା ଆଉ ନାହିଁ। କଣ ମତେ ପ୍ରାକ୍ଟିକାଲ କଥା କହୁନାହାନ୍ତି? ତାହେଲେ ଭଲ କାମ ସବୁଦିନ କରିବା ଦରକାର ନା ନାଇଁ? ଆରେ ଯୋଉଦିନ ଆରମ୍ଭ କରିବ ସେଇଦିନ ହିଁ ସବୁଦିନେ। ପୁଣି ଆମ ଶାସ୍ତ୍ର କହୁଛି ଦିନକୁ ଦୁଇଥର ବାପା ମାଙ୍କୁ ପ୍ରଣାମ କରିବା ଦରକାର। କେବେ? ପ୍ରାତଃ କାଳରେ, ସାୟଙ୍କାଳରେ। ପ୍ରାତଃ କାଳରେ ସମସ୍ତ ଆମ ପରିବାର ବସି ଯେତେବେଳେ ଭୋଜନ କରିବା, ତାପରେ ପରସ୍ପର ପରସ୍ପରକୁ ପ୍ରଣାମ କରିବା। ଲଘୁଜନ ଗୁରୁଜନକୁ ପ୍ରଣାମ କରିବ। ବୁଝିହଉଛି ମା? ଠିକ ସେମିତି ସନ୍ଧ୍ୟାବେଳେ ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରାର୍ଥନା ଆଗରୁ କଣ ହଉଥିଲା ଆପଣ ମାନେ ପିଲାବେଳେ? ବାପା ମା ସମସ୍ତେ ବସି ପ୍ରାର୍ଥନା କଲା ପରେ ମା ରୋଷେଇକୁ ଯାଉଥିଲା, ବାପା ବାପା କାମ କରୁଥିଲେ, ପିଲାମାନେ ପାଠ ପଢିବାକୁ ଯାଉଥିଲେ। ହଉଥିଲା ନା ନାଇଁ? ଆମ ଘରେ ଆପଣ ତ ଛୁଆ ବେଳେ ଏ ବିଷୟ ହଉଥିଲା ନା ନାଇଁ? ବର୍ତ୍ତମାନ କାହିଁକି ଆମ ଘରୁ ପ୍ରାର୍ଥନା ଉଠିଗଲା? ବର୍ତ୍ତମାନ ଆମେ ସାଙ୍ଗରେ ଭୋଜନ କଲେନି କି ସାଙ୍ଗରେ ଭୋଜନ କଲେନି।
ଆଧୁନିକତା ନାଁରେ ବର୍ତ୍ତମାନ ଏଇସବୁ ଜିନିଷ ନଷ୍ଟ ହେବା ଦ୍ୱାରା ଆମ ଘରେ ପିଲାମାନଙ୍କୁ ଆମେ ବର୍ତ୍ତମାନ ନମ୍ର, ଭଦ୍ର, ଆଧ୍ୟାତ୍ମିକ କରିପାରୁନୁ। ତେଣୁ ଆପଣମାନେ ଭଲ କାମ ଆଗେ ଆରମ୍ଭ କରନ୍ତୁ। ଆପଣମାନେ ଆରମ୍ଭ କଲେ ଆପଣଙ୍କ ପିଲାଙ୍କୁ କହିବାକୁ ପଡ଼ିବନି, ସେ ଆପେ ଆପେ କରିବେ। କିନ୍ତୁ ଆପଣମାନେ କରୁନାହାନ୍ତି। ଆପଣମାନେ ଯେହେତୁ ବର୍ଷରେ ଥରେ କଲେ, ଆଉ ଆପଣମାନେ କଣ କମ ବୁଦ୍ଧି କି? ଯୋଉଦିନ ଛୁଆ ପରୀକ୍ଷାକୁ ଯିବ କଣ କରନ୍ତି? ଏଇ ବାପାକୁ ପ୍ରଣାମ କରିଯା, ଜେଜେବାବୁ ପ୍ରଣାମ କରିଯା, ଜେଜେମାକୁ ପ୍ରଣାମ କରିଯା। କାହିଁକି କହନି? ପରୀକ୍ଷାଟା ଗୋଟେ ବଡ ଜିନିଷ ତ, ସେଇଦିନ ବାପା ମାଙ୍କୁ ପ୍ରଣାମ କଲେ ବୋଧେ ଆମକୁ ଆଶୀର୍ବାଦ ମିଳିଯିବ। ଆରେ ଯଦି ବାପା ମାଙ୍କୁ ପ୍ରଣାମ କଲେ ପରୀକ୍ଷା ଭଳି ଗୋଟାଏ କଠିନ ସମୟରେ ଯଦି ଆମକୁ ଆଶୀର୍ବାଦ ମିଳୁଛି, ତାହେଲେ ପ୍ରତିଦିନ ଜୀବନର କଠିନ କଥାକୁ ସମ୍ମୁଖୀନ ହେବା ପାଇଁ ଆମକୁ ଆଜି ଗୋଟେ ଭଲ ଦିନ, ଦିଟା ଦିନ ଦେଖନ୍ତୁ। ଆଜି ହଉଛି ଜାନୁଆରୀ 26, ଭାରତ ଗଣତନ୍ତ୍ରର ସବୁଠାରୁ ଏକ ମର୍ଯ୍ୟାଦାପୂର୍ଣ୍ଣ ଆଜି ଦିନ। ଆଜି ଦିନରେ 1950 ମସିହାରେ ଭାରତର ସମ୍ବିଧାନ ଆମ ରାଷ୍ଟ୍ରରେ ପ୍ରୟୋଗ ହେଇଥିଲା। ଆମେ ଗଣତନ୍ତ୍ର ରାଷ୍ଟ୍ର, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଆଜି ଭଳି ଗୋଟେ ସୁନ୍ଦର ଦିନରେ ଆମେ ଗୋଟେ ସଂକଳ୍ପ ନେବା। ରାଷ୍ଟ୍ରର ନିୟମକୁ ଯେମିତି ମାନିବା, ସେମିତି ଆମେ ଏକ ନିୟମ କରିବା, ମୁଁ ପ୍ରତ୍ୟେକ ଦିନ ମୋର ପିତାମାତାକୁ ପ୍ରଣାମ କରିବି। ଦେଖନ୍ତୁ ମା, ଆପଣ ଆରମ୍ଭ କରନ୍ତୁ, ଆପଣଙ୍କ ଘର ସ୍ୱର୍ଗରେ ପରିଣତ ହବ। ଆପଣମାନେ ପ୍ରଣାମ କରନ୍ତୁ। ଆପଣ ଆପଣଙ୍କ ବାପା ମାଙ୍କୁ ପ୍ରଣାମ କଲେ ଆପଣଙ୍କ ପିଲାକୁ କହିବାକୁ ପଡିବ ନା ସେ ସ୍ୱୟଂ ପ୍ରଣାମ କରିବ? ଆମେ କରୁନାହାନ୍ତି, କେମିତି ହବ? ଆଉ ଆମେ ଧର୍ମକୁ ଯାହା ବୁଝେଇଛୁ, ଆମ ଛୁଆ ଅଦ୍ଭୁତ ବୁଝେଇଛୁ। ଆଚ୍ଛା, ଧର୍ମ ମୁଁ ବର୍ତ୍ତମାନ କହୁଥିଲି, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଇ କରିବା ଦରକାର? ପୁଣି ଆଉ ଥରେ ପଚାରୁଛି, ସବୁଦିନ କରିବା ଦରକାର। ଆଚ୍ଛା, ସୋମବାର, ଗୁରୁବାର, ରବିବାର ଯୋଉଟା ଖରାପ, ସେଟା ଆଉ 4 ଦିନ କେମିତି ଭଲ ହଉଛି? ବୁଝିପାରୁନାହାନ୍ତି ଆଜ୍ଞା? ବୁଝିପାରୁନାହାନ୍ତି? ସୋମବାର, ଗୁରୁବାର, ରବିବାର ଖାଇମିନି, ଆଉ 4 ଦିନ ଖାଇମି। ମୋ କଥାଟା ବୁଝିପାରୁଛନ୍ତି ତ? ଆଚ୍ଛା, ଯୋଉଟା 3 ଦିନ ପାଇଁ ଖରାପ ହେଇଗଲା, ସେ 4 ଦିନ କେମିତି ଭଲ ହେଇଗଲା? ଆରେ ଯୋଉଟା ଭୁଲ ସବୁଦିନେ ଭୁଲ, ଯୋଉଟା ଠିକ ସବୁଦିନେ ଠିକ ନା କଣ ଆଜ୍ଞା? ମତେ ବୁଝାନ୍ତୁ, ଶାସ୍ତ୍ରର ନିୟମ କଣ? ଯାହା ଠିକ ସବୁଦିନେ କରିବା, ଯାହା ଭୁଲ କେବେ କରିବାନି। ଆମେ ଏଇ ଯୋଉ ଧର୍ମ ନାମରେ ଯୋଉ ଗଳା ବାଟ ତିଆରି କଲୁ, ଆମ ପିଲାମାନେ ସେଇ ଭୁଲ କାମ କଲେ। ତେଣୁ ଆପଣ ବର୍ତ୍ତମାନ ମୋର କହିବା କଥା, ଜଣେ ବିଜ୍ଞ ମଣିଷ ଭାବରେ ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ବର୍ତ୍ତମାନ ବଦଳାନ୍ତୁ। ବଡ କାମ କିଛି କହୁନି। ସେଥିପାଇଁ ମହର୍ଷି ଦୟାନନ୍ଦ ସରସ୍ୱତୀ, ତମେ ଜାଣିଛ, ଆର୍ଯ୍ୟ ସମାଜର ଯେ ପ୍ରତିଷ୍ଠାତା, ଏଇ ଘର ଭିତରେ ତାଙ୍କର ଚିତ୍ର ଅଛି, ଯଦି ଘରେ ଆପଣ ଦେଖୁଥିବେ। ତିନିଟି କଥା, ମାନେ ଯେତେ କଥା କହିଛନ୍ତି, ଜଣେ ମଣିଷ ତିଆରି କରିବା ପାଇଁ ତିନିଟି ଜିନିଷ ଦରକାର: ମାତୃବାନ, ପିତୃବାନ, ଆଚାର୍ଯ୍ୟବାନ ପୁରୁଷ ବେଦ। ଭଲ ମାଟିଏ, ଭଲ ବାପାଟିଏ ଓ ଭଲ ଆଚାର୍ଯ୍ୟଟିଏ। ଭଲ ମା କିଏ ସେ କହିଲେ, ମାତୃବାନ କିଏ ନା ବିଦୁଷୀ ଧାର୍ମିକୀ ମାତା। ବିଦୁଷୀ ହେଇଥିବ, ଧାର୍ମିକ ହେଇଥିବ, ବିଦ୍ୟା ସମ୍ବନ୍ଧରେ ଜ୍ଞାନ ଥିବ, ଧର୍ମ ସମ୍ବନ୍ଧରେ ଜ୍ଞାନ ଥିବ, ସେ ହିଁ ପିଲାକୁ ନିର୍ମାଣ କରିପାରିବ। ମୁଁ ଅଳ୍ପ ଦିନ ତଳେ କେନ୍ଦ୍ରାପଡ଼ା ଯାଇଥାଏ, ମାନେ ହେଲାଣି 2-3 ମାସ ତଳେ କେନ୍ଦ୍ରାପଡ଼ାରେ ଗୋଟେ ଅଟୋନମସ୍ କଲେଜରେ ଥାଏ। ପ୍ରବଚନ ପରେ ଜଣେ ଝିଅ ମତେ ପଚାରିଲା, କହିଲା, ପଣ୍ଡିତଜୀ, ଭୂତ କଣ? ଭୂତ ବୋଲି ଗୋଟେ ଜିନିଷ ଅଛି କି? ଏଟା ଆଜିକାଲି ସମସ୍ତେ ପ୍ରାୟ ପଚାରୁଛନ୍ତି। ମୁଁ କହିଲି, ମା, ତତେ ପ୍ରଥମେ ଭୂତ କିଏ କହିଲା? କହିଲା, ମୋ ମା। ମୁଁ ତ ମା ହଉଛି 1 ନମ୍ବର ଭୂତ, ଆଉ ସବୁ 2 ନମ୍ବର ଭୂତ। କାରଣ ତ ମାକୁ ପଚାରିବୁ, ଛୋଟ ପିଲାବେଳେ ଯେତେବେଳେ ତୁ ଶୁ ନଥିଲୁ, ସେ ଗୋଡକୁ ବାଡେଇ କଣ କହିଲା? ଭୂତ ଆସୁଛି। ପିଲାର ମୁଣ୍ଡରେ ଭୂତ କିଏ ଭର୍ତ୍ତି କଲା? କାହିଁକି ଆପଣ ସେ ଗୋଟେ କୁସଂସ୍କାର ତା ଭିତରେ ଭର୍ତ୍ତି କଲେ? ଆପଣଙ୍କୁ ପରିଶ୍ରମ ହେଲା, ଆପଣ ପିଲାକୁ ଆଉ ଟିକେ ଶୁଏଇଥାନ୍ତେ, ପରିଶ୍ରମ କରିଥାନ୍ତେ। ଗୋଟେ ଯୋଉ ଭୁଲ ଜିନିଷ ତା ମୁଣ୍ଡରେ ପୁରେଇ ଦେଲେ, ଜୀବନ ଯାକ ସେ ଧରି ବସିଲା ଗୋଟେ ଭୂତ କଣ ଅଛି। ଏବଂ ସେ ପାଞ୍ଚ ଲୋକଙ୍କ ଠାରୁ କିଛି କଥା ଶୁଣିଲା। ଏଇ ଯୋଉ ଧାର୍ମିକ ମାନେ ବୁଝୁଛନ୍ତି, ଧର୍ମ ସମ୍ବନ୍ଧରେ ଜ୍ଞାତ ଥିବ ଏବଂ ବିଦୁଷୀ ହେଇଥିବ। ବିଦୁଷୀ ମାନେ ଚେଷ୍ଟା କରି ମଧ୍ୟ ନିଜର ସନ୍ତାନକୁ କେବେ କୁସଂସ୍କାର, ମୂର୍ଖ ବିଶ୍ୱାସରେ କେବେ ପଠେଇବନି। ମୁଁ ଅନ୍ଧବିଶ୍ୱାସ କହେ ନାହିଁ। ଆଜିକାଲି ଲୋକ ଅନ୍ଧବିଶ୍ୱାସ କୁହନ୍ତି। ଅନ୍ଧର ବିଶ୍ୱାସ ଖରାପ ନୁହେଁ। ଆଜିକାଲି ମଣିଷ ଯାହା କରୁଛି, ଅନ୍ଧବିଶ୍ୱାସ ଠାରୁ ମୂର୍ଖ ବିଶ୍ୱାସ କଲେ ଠିକ ହବ। ଅନ୍ଧ କେବେ ମିଠା ଖାଇ ଖଟା କହେ? ଅନ୍ଧ କେବେ ତୁଳା ଧରିକି ଲୁହା କହେ? କୋମଳ ଧରିକି ଟାଣ କହେ? ନିଆଁ ଧରିକି ଜଳ କହେ, ଶୀତଳ କହେ? ଏବେ ଭୁଲ କରେ, ଗୋଟିଏ ଭୁଲ କରେ, ସେ ଦେଖିପାରେନି। କେବଳ ତ ଆଖି ଇନ୍ଦ୍ରିୟ କାମ କରୁନି ତ, ଆଉ ଚାରିଟା ଯାକ ଇନ୍ଦ୍ରିୟ ବଡ ବଢିଆ କାମ କରୁଛି। ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧ ଭିତରେ ରୂପ କାମ କରୁଛି। ଅନ୍ଧବିଶ୍ୱାସ ମାନେ କଣ? ଅନ୍ଧବିଶ୍ୱାସଟାର ଆହୁରି କୋଉ ବିଶ୍ୱାସ ଆମ ପାଖରେ ଅଛି, ଏକୁ ବିଚାର କରିବା ପାଇଁ ଆମେ କାମ କରିପାରୁ। ଗୋଡାଏ କରୁଛୁ, ଧର୍ମ ନାମରେ କରୁଛୁ, ତା ଅଧର୍ମ ବୋଲି ଆମେ ବୁଝିନୁ।
ପଚାରୁଛି ମା ମାନଙ୍କୁ, ଏବେ ଅଳ୍ପ ଦିନ ତଳେ ଆପଣମାନେ ମାର୍ଗଶିର ମାସରେ ମାଣବସା ଓଷା ଲକ୍ଷ୍ମୀ ବ୍ରତ କରିଛନ୍ତି ନା ନାଇଁ? ଆଜ୍ଞା, ମୁଣ୍ଡ ହଲାନ୍ତୁନି, ତୁଣ୍ଡ ହଲାନ୍ତୁ। ହଁ, ତୁ ମୁଣ୍ଡ ହଲେନେ କଣ ହବ? ତୁଣ୍ଡ ହଲାନ୍ତୁ। ମୋ କଥା ବୁଝିପାରିଲେ ତ? ଲକ୍ଷ୍ମୀ ବ୍ରତରେ ତିନିଟି କଥା ଶିଖିବା ପାଇଁ ସନ୍ଥ ବଳରାମ ଦାସ, ସଂସ୍କାରକ ବଳରାମ ଦାସ ସମାଜକୁ ବାର୍ତ୍ତା ଦେଲେ। ଆପଣମାନେ ଯୋଉମାନେ ଜାଣନ୍ତୁ, ଏ ତିନିଟି ବାର୍ତ୍ତାକୁ ଯୋଉଦିନ ମା ମାନେ ବୁଝିବେ ନା, ଘର ସ୍ୱର୍ଗରେ ପରିଣତ ହବ। ସମାଜର ସେତେବେଳେ ଗୋଟେ ଅବକ୍ଷୟକୁ ଦେଖି ବଳରାମ ଦାସ ଜଣେ ସଂସ୍କାରକ ଥିଲେ। ସେ ଦେଖିଲେ ସାଧାରଣ ଲୋକଙ୍କ ନାଁରେ ଲେଖିଲେ ଏ ଲୋକ ମାନିବେନି, ତେଣୁ ଜଗନ୍ନାଥକୁ ନାୟକ ଓ ଲକ୍ଷ୍ମୀଙ୍କୁ ନାୟିକା କଲେ। ମାନେ ମୂଳ ଜିନିଷ କିଏ? ଜଗନ୍ନାଥ ଓ ଲକ୍ଷ୍ମୀ ନା। ଜଗନ୍ନାଥ ଲକ୍ଷ୍ମୀଙ୍କ ନାମରେ କଲେ ବୋଲି ଲୋକେ ମାନିଲେ, ମାନିବେ, ଏହା ତାଙ୍କର ଇଚ୍ଛା ଥିଲା। ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ପ୍ରବେଶ କଲେ। ମୂଳ କଥା ଇୟା ନୁହେଁ? କଣ ହୁଏ ନା, ଆପଣମାନେ ଧାର ସୂତ୍ରରେ ପଢୁଥିବେନି କି? ସେ ବା କହିବ ଆମେ ଏତେ ପୂଜା କରୁଛୁ, ପାରିବୁନି, ତମେ ପଢ। ଲକ୍ଷ୍ମୀ ବ୍ରତ କିଏ ପଢେ? ହଁ, ମା ମାନେ ପଢନ୍ତି। ମା ମାନେ କହିବେ କଷ୍ଟ ବହୁତ ହେଲାଣି, ଉପାସ ଉପାସ ରହିଲୁଣି, ତମେ ପଢ। କାହିଁକିନା ଅଧାଙ୍ଗ ତମେ, ଆଉ ପଢିବନି କୁଆଡେ ଯିବ? କଣ ବୁଝୁଛ ତ? ତେଣୁ ବର୍ତ୍ତମାନ ମୁଁ ପଢିବା କଥା ଏଇଆ ହେଇଛି ନା ନାଇଁ ବା? ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ପ୍ରବେଶ କଲେ। ବଳଭଦ୍ର କହିଲେ, ଦେଖ ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ତେଣୁ ତୋ ସ୍ତ୍ରୀକୁ କହ ଯଦି ଚଣ୍ଡାଳ ଘରକୁ ଯିବ ମନ୍ଦିର ଆସିବନି, ମନ୍ଦିର ଆସିଲେ ଚଣ୍ଡାଳ ଘରକୁ ଯିବନି। କିନ୍ତୁ ଜଗନ୍ନାଥ ନିଜ ସ୍ତ୍ରୀ ସପକ୍ଷରେ ଅଳ୍ପ ବହୁତେ କହିଛନ୍ତି। କହିଛନ୍ତି ନା, ଲକ୍ଷ୍ମୀ ପରି ଭାରିଯା ମିଳିବାକୁ, ବୁଝୁଛ ନା? ଏ ସବୁ ସ୍ୱାମୀ ମାନେ ସେଇଆ, ଏ ସ୍ତ୍ରୀ ସପକ୍ଷରେ ପଦେ ପଦେ କହନ୍ତି, ନହେଲେ ଦୈନିକ ଗାଳି ହଉ କିଏ କଣ କରିବେ ସେ ଆଉ କଣ ବୁଝୁଛନ୍ତି କି? କହିଲା ପରେ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? କାହା କଥା ରହିଲା ଆଜ୍ଞା? ଯୋଉଦିନ ଆପଣମାନେ ବଡ ଭାଇର କଥାକୁ ଘରେ ରଖିବେ ସେଦିନ ଘର ଭାଙ୍ଗିବନି। ଯୋଉଦିନ ସ୍ୱାମୀକୁ ଶିଖେଇ ନେଇ ବାହାରକୁ ପଳେଇବେ ସେଦିନ ଘର ଭାଙ୍ଗିବ। ଲକ୍ଷ୍ମୀ ବ୍ରତ କରୁଥା, ଏତିକି ତ ଶିଖିଲେନି। ଆଉ ମୋ କଥାଟା ବୁଝୁଛନ୍ତି ତ? ବଡ ଭାଇ କହିଲା ସ୍ତ୍ରୀ ଯିବ, ଗଲା ନା ନାଇଁ? ନା ସ୍ୱାମୀ କଥା ରହିଲା? ଆମେ କଣ ବୁଝଉଛୁ? ବଡ ଭାଇ କଥା ରଖିବୁନି, ଦରକାର ପଡ଼ିଲେ ସ୍ୱାମୀକି ନେଇ ବାହାର ପଳେଇବୁ। ଏହା ହଉଛି ନା ନାଇଁ? ଘର ଭାଙ୍ଗୁଛି। ଆଉ ଇଏ ପୁରୁଷ ଲୋକମାନେ ମଧ୍ୟ ଶିଖିବା ଦରକାର। ନାରୀକୁ ଅତ୍ୟାଚାର କଲେ ପୁରୁଷର କେମିତି କଷ୍ଟ ହୁଏ, ଜଗନ୍ନାଥ ବଳଭଦ୍ର ବୁଝେଇଦେଲେ ଆମକୁ। ବାଲି ତାତିଗଲା, ନିଆଁ ପଚିଗଲା, ସବୁ କଥା ଆପଣ ଦେଖୁଛନ୍ତି ନା ନାଇଁ? ଖଇ ଉଡ଼ିଗଲା। ପୁଣି କଣ ଶିକ୍ଷା ଦିଆଗଲା? ଯୋଉ ବର୍ଣ୍ଣବୋଧରେ ଆମେ ପଢୁଥିଲୁ, ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେଭଳି ଭଗବାନଙ୍କ ବାଲି ତାତିଗଲା, ନିଆଁ ଜଳିଲା ନାହିଁ, ଖଇ ଉଡ଼ିଗଲା, ପଢିଥିଲା ନାହିଁ? କଣ ଶିଖା ହେଲା? ଯୋଉ ଘରେ ନାରୀମାନଙ୍କୁ ସମ୍ମାନ ଦିଆ ନଯାଏ, ନାରୀମାନଙ୍କୁ ଅତ୍ୟାଚାର କରାଯାଏ, ସେଠି ପୁରୁଷର ପୁରୁଷ ସମାଜର ସମାଜ କେମିତି ନଷ୍ଟ ହୁଏ, ଏ ଗୋଟେ ଶିକ୍ଷା ଦିଆଗଲା, ସମାଜକୁ ଶିକ୍ଷା ଦିଆଗଲା। ଜଗନ୍ନାଥ ବଳଭଦ୍ର ଭଳିଆ ଲୋକ ମଧ୍ୟ ଏଇ କଷ୍ଟ ପାଇଲେ, ସ୍ୱୟଂ ଭଗବାନ ଯିଏ। କାହିଁକି ନା ଲକ୍ଷ୍ମୀଙ୍କୁ କଷ୍ଟ ଦେଲେ ବୋଲି। ଏହାଦ୍ୱାରା ସମାଜକୁ ଶିକ୍ଷା ଗଲା, ନାରୀ ହଉଛି ପ୍ରଥମ ଦେବତା, ତାଙ୍କୁ ସମ୍ମାନ ଦେଲେ ସମାଜରେ ଦିବ୍ୟ ସନ୍ତାନ ଆସିବେ। ନମ୍ବର 3, ସମାଜକୁ ସଂସ୍କାର କରିବା ପାଇଁ ତୃତୀୟ ନିୟମ, ଏହା ନିହାତି ଶିଖିବା ଦରକାର ଆପଣମାନେ। ବୁଲି ବୁଲି ଜଗନ୍ନାଥ ବଳଭଦ୍ର କାହା ଘରେ ଖାଇଲେ? ଶ୍ରୀୟା ଚଣ୍ଡାଳୀ ଘରେ ଖାଇଲେ ନା ନାହିଁ? ଯୋଉ ଚଣ୍ଡାଳ ଘର ବୋଲି କହି ଲକ୍ଷ୍ମୀଙ୍କୁ ବାହାର କରିଥିଲେ, ଶେଷରେ କାହା ଘରେ ଖାଇଲେ? କଣ ଶିଖେଇଲେ? ମଣିଷ ମାତ୍ରେ ମଣିଷକୁ ଘୃଣା କର ନାହିଁ। ମୁଁ ଯଦି ଚଣ୍ଡାଳ ଘରକୁ ଯାଉଛି, ତମେ ମାନେ ମଧ୍ୟ ମଣିଷ କାହାକୁ ଘୃଣା କର ନାହିଁ। ମୁଁ ଲକ୍ଷ୍ମୀ ବ୍ରତ କରୁଥିବା ଆପଣମାନଙ୍କୁ ପଚାରୁଛି, ହରିଜନଟିଏ, ଗିରିଜନଟିଏ କିମ୍ବା ଡୁମଟିଏ କିମ୍ବା ପାଣଟିଏ ଯଦି ଆମ ଘରକୁ ଆସିଲେ ଆମେ ତାକୁ ପିଣ୍ଡାକୁ ଉଠଉଛୁ ନା ବାହାରେ ବସେଇ ଦଉଛୁ? ତାହେଲେ ଜଗନ୍ନାଥଙ୍କ ଭକ୍ତ ତ? ଆରେ କଣ ଜଗନ୍ନାଥ କଲେ ବୋଲି ଆମେ କରିବୁ ନା କାହିଁକି? ଜଗନ୍ନାଥ କଲେ କରିବେ, ମୁଁ ଆମେ କାହିଁକି କରିବୁ? କୁହନ୍ତୁ ମତେ, ଜାତି ପ୍ରଥା ଅଛି ନା ନାହିଁ ଆମ ଭିତରେ? କଣ ଲକ୍ଷ୍ମୀ ବ୍ରତ କଲେ? ଲକ୍ଷ୍ମୀ ବ୍ରତର ତିନିଟା କଥାକୁ ଆମେ ଶିଖିଲେ ନାହିଁ, ମାନିଲେ ନାହିଁ, ବୁଝିଲେ ନାହିଁ। କେବଳ ଗୋଟିଏ କଥା ମୁଖସ୍ଥ କରିଛୁ, କୋଉ ଦିନ କ୍ଷୀରି ହବ, କୋଉ ଦିନ ପଠା ହବ, କୋଉ ଦିନ କଣ ହବ ମୁଖସ୍ଥ କରୁଛୁ। ଆଉ ବାହା ହେଲା ଝିଅକୁ ଭୋଗ ଦବୁନି, ଏଇଟା ମୁଖସ୍ଥ କରିକି ବସିଛୁ। ମୁଁ ଭୁଲ କହୁଛି କି ଆପଣଙ୍କୁ? ବାପ ମା ତମେ କଣ କିଆଣି ମୁଁ ବୁଝିପାରିନି। ଆରେ ଯୋଉ ଝିଅଟାକୁ ବାହାଘର କରିଛ ତାର ମଙ୍ଗଳ ଚାହ ନା ଅମଙ୍ଗଳ ଚାହ? ଆଉ ଭୋଗ ଦେଲେ ଯଦି ତା ଘରକୁ ଲକ୍ଷ୍ମୀ ଝିଅ ଦେଇଦଉନ, ଅସୁବିଧା କଣ? ତାକୁ କଣ ଗରିବ କରିବା ନେଇ ଲାଗିଛ ନା ତମେ? ଗରିବ ବାହାଘର ହେଲା ଦେଇଦେଲ, ତା ଝିଅଟାକୁ ଦେଇଦିଅ, ଦେଲେ ସେ ତ ଭଲ ରହିବ, ଖରାପଟା କଣ? ପୁଅ ପାଞ୍ଚ କଣ ଚାହାନ୍ତି ଏ କଥା। ଏସବୁ ଅନେକ ଜିନିଷକୁ ବୁଝିବା ପାଇଁ ସମାଜରେ ଶାସ୍ତ୍ରକାର ମାନେ ଆମକୁ ବହୁତ କଥା ବୁଝେଇଛନ୍ତି, ମାଧ୍ୟମରେ ବୁଝେଇଛନ୍ତି, ଅନ୍ୟ କିଛି କଥା ନୁହେଁ। ଯଦି ଆମେ ଉପଯୁକ୍ତ ଭାବରେ ଧର୍ମକୁ ଗ୍ରହଣ କରିବା, ଧର୍ମକୁ ବୁଝିବା, ତାହେଲେ ଜୀବନରେ କେବେ ଅମଣିଷ ହବାନି। ମୁଁ ଅନେକ ସମୟରେ କୁହେ, ଗାଈର କେବେ ବିପରୀତ ଶବ୍ଦ ନାହିଁ।
କୁକୁରର ବିପରୀତ ଶବ୍ଦ ନାହିଁ, ବିରାଡ଼ିର ବିପରୀତ ଶବ୍ଦ ଅଛି, ଗାଈର ବିପରୀତ ଅଗାଈ କୋଉଠି ଶୁଣିଛ? କିନ୍ତୁ ମଣିଷର ବିପରୀତ ଆଜ୍ଞା ଅଛନ୍ତି ନା? ମଣିଷ ଭଳିଆ ଦେଖାଯାଆନ୍ତି କିନ୍ତୁ ଅମଣିଷ ଗୁଡା ଅଛନ୍ତି ନା ନାଇଁ? ତେଣୁ ଅମଣିଷରୁ ମଣିଷ ହବା ପାଇଁ କଣ ଦରକାର? ଜ୍ଞାନ ଦରକାର, କର୍ମ ଦରକାର, ଧର୍ମ ଦରକାର, ନୀତି ଦରକାର, ଆଦର୍ଶ ଦରକାର। ଏଗୁଡ଼ିକ ମଣିଷ ଯେତେବେଳେ ବୁଝିବ ନାହିଁ, ସେ କଣ କରିବ ଜୀବନରେ? କେବେ ଯୋଉ କଥା କରୁଛି ତାର ଆଦର୍ଶକୁ ନ ବୁଝି କର୍ମ କରିବ, କର୍ମ ପ୍ରବଳ କରିବ, କିନ୍ତୁ ଫଳ ମିଳିବନି। ଆପଣ ଜାଣିଛନ୍ତି, ଏବେ ଆପଣଙ୍କର କୁମ୍ଭମେଳା ପଡିଛି ପ୍ରୟାଗରାଜରେ। ପ୍ରୟାଗରାଜରେ କୁମ୍ଭମେଳା ସମୟରେ 7-8 ଜଣ ସନ୍ନ୍ୟାସୀ ଚିନ୍ତନ କଲେ, ଆମେ ଟିକେ ଯାଇକି ପ୍ରୟାଗରାଜ, ଯାହାକୁ ପୂର୍ବରୁ ଏଲାହାବାଦ କୁହାହଉଥିଲା, ଆମେ ସେଥିରେ ଟିକେ ସ୍ନାନ କରିକି ପୁଣ୍ୟ ଅର୍ଜନ କରିବୁ। 8 ଜଣ ସନ୍ନ୍ୟାସୀ ସନ୍ଧ୍ୟାବେଳେ ଭାବିଲେ କଣ କରିବା, ଜଳପଥରେ ଯିବା। ମାନେ ସେମାନେ 7-8 କିଲୋମିଟର ପୂର୍ବରୁ ଅଛନ୍ତି, ନଦୀ ପଥରେ ଯିବେ ବୋଲି ଭାବୁଛନ୍ତି। ନଦୀ ପଥରେ ଯାଇ ସଙ୍ଗମ ସ୍ଥାନରେ ସ୍ନାନ କରିକି ଆସିବେ। କିନ୍ତୁ ତାଙ୍କର ଟିକେ ଭାଙ୍ଗ ଖାଇବା ଅଭ୍ୟାସ ଅଛି। ବହୁତ ଲୋକଙ୍କର, ପ୍ରାୟ ସନ୍ନ୍ୟାସୀ ମାନଙ୍କର, କାହାର ଗଞ୍ଜେଇ ଖାଇବା ଅଭ୍ୟାସ, କାହାର ଭାଙ୍ଗ ଖାଇବା ଅଭ୍ୟାସ ସବୁ ଥାଏ, କିନ୍ତୁ ସବୁ ସନ୍ନ୍ୟାସୀ ମାନଙ୍କର ଥାଏ। ତେଣୁ ସେମାନେ ଭାଙ୍ଗ ଟିକେ ଟିକେ ଖାଇଦେଲେ। ଖାଇଦେଇ ସନ୍ଧ୍ୟା ବେଳୁ ଆରମ୍ଭ କଲେ। କଣ ଆରମ୍ଭ ହେଇଗଲା ନା? ମାନେ ଭାବିଲେ ଟିକେ ରାତି ହେଇଗଲେ ଆମେ ଟିକେ ଜଳଯୋଗ କଣ କରି ଯାହା ହେଲେ କରିକି ରାତି ମାନେ ଆହୁଲା ମାରିକି ପ୍ରାତଃ କାଳରେ ଯାଇ ଆମେ ପହଞ୍ଚିବା ପ୍ରୟାଗରାଜରେ, ତ୍ରିବେଣୀରେ, ଏଠି ସ୍ନାନ କରିକି ଆସିବା। ରାତିରେ ସେମାନେ ଭାଙ୍ଗ ନିଶା ପୁରା ଅଛି, ସେ କଥା ମନେ ନାହିଁ କାହାର। 7-8 ଜଣ ନାକେ ଡଙ୍ଗା ଭିତରେ ବସିଗଲେ। ବସିକି ଜଣ ଜଣ କରି ଆହୁଲା ମାରିକି ମାରିଲେ। 8 ଜଣ ଲୋକ, ଦି ଦି ଜଣ ଲୋକ ଆହୁଲା ମାରୁଛନ୍ତି, ଜଣେ ତଳ ପଛରୁ ଜଣେ ଆଗର, ପାଳି କରିକି ମାରୁଛନ୍ତି। ରାତି ମାନ ମାରୁଛନ୍ତି। ଆଉ କଣ, ଭୋରୁ ହବା ବେଳ ଅଛି ଅଳ୍ପ ଟିକେ, ଧୀରେ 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 ଧୀରେ, ମାନେ ଯାହା କୁହନ୍ତି ଟିକେ ଉଜ୍ଜଳ ଦେଖା ହେଲାଣି, ମାନେ ଯୋଉଟା ବ୍ରାହ୍ମ ମୁହୂର୍ତ୍ତ କହନ୍ତି, ସେ ସମୟରେ ଜଣେ ସନ୍ନ୍ୟାସୀ ଆଉ ଜଣେ ସନ୍ନ୍ୟାସୀକୁ ପଚାରିଲା, କହିଲେ ଏଲାହାବାଦ ଆଉ କେତେ ବାଟ? ତ୍ରିବେଣୀ ସଙ୍ଗମ ବର୍ତ୍ତମାନ ଆଉ କେତେ ବାଟ? ସିଏ ଆଖି ମଳି ମଳି ଦେଖି କହୁଛି, କହିଲା ଆମେ ତ ଯୋଉଠି ଥିଲେ ସେଇଠି। କହିଲା ଯୋଉଠି ଥିଲ ସେଇଠି? କହିଲା ତତେ ଭାଙ୍ଗ ନିଶା ଅଧିକା ହେଇଯାଇଛି, ରାତି ମାନ ଆହୁଲା ମାରିଲୁ, ଯୋଉଠି ଥିଲୁ ସେଇଠି ନା? ଆଚ୍ଛା, ସତକୁ ସତ ଧୀରେ ଧୀରେ ଅନ୍ୟ ବାବାଜୀ ମାନେ ଦେଖିଲେ ଯୋଉଠି ଥିଲେ ସେଇଠି, କିନ୍ତୁ ଡରର କହୁନାହାନ୍ତି, ସେ ପୁଣି କହିବେ ତୋର ଭାଙ୍ଗ ନିଶା ଅଧିକା ହେଇଯିବି। ଯେତେବେଳେ ରାତି ପାଇଗଲା, ସୂର୍ଯ୍ୟ ଉଦୟ ଦେଖିଲା ବେଳକୁ ଯୋଉଠି ଥିଲେ ସେଇଠି। ସମସ୍ତେ ଆଶ୍ଚର୍ଯ୍ୟ, କିରେ ରାତି ମାନେ ଆମେ ଆହୁଲା ମାରିଛୁ, ଫେରେ ଯୋଉଠି ଥିଲେ ସେଇଠୁ କଣ ଅସୁବିଧା ହେଇଛି? କଣ ହେଇଛି ବୁଝୁଛନ୍ତି ତ? ସେ ଯୋଉ ଡଙ୍ଗାରୁ ଗୋଟେ ବହୁତ ଲମ୍ବା ଦଉଡ଼ି ଖୁଣ୍ଟ ଗୋଟେ ପୋତା ହେଇକି ଆଡ଼ିରେ ବନ୍ଧା ହେଇଛି, ତାକୁ ଖୋଲିବାକୁ ଆଉ ମନେ ନାହିଁ। ରାତି ମାନେ ଯୋଉ ଡଙ୍ଗାଟା ଖାଲି ଏପଟ ସେପଟ ହଉଛି, ଇଏ ଭାଙ୍ଗ ନିଶାରେ କହୁଛନ୍ତି ଚାଲିଛି ଆଉ କଣ। ରାତି ମାନେ ଆହୁଲା ମାରୁଛନ୍ତି, କିନ୍ତୁ ଫଳ କଣ? ଫଳ କେତେରେ? ଶୂନ ନା ଏକ? ଆଉ ଶୂନ। ବୁଝୁଛ କଥାଟାକୁ? ଆମ ଅବସ୍ଥା ତ ସେଇ। ଆଉ କଣ, ଧର୍ମ ନାମରେ କଣ କମ କାମ କରୁଛୁ? କମ ଉପବାସ, କମ କର୍ମ, କମ ପରିଶ୍ରମ, କିନ୍ତୁ ଆମର ତ ସେଇ ମୋର ମଙ୍ଗଳ ହଉ, ମୋ ପଡ଼ିଶାର ଅମଙ୍ଗଳ ହଉ, ଦଉଡିଟା ବନ୍ଧା ହେଇଛି ଆଉ କଣ। ଠିକ ନା ଭୁଲ? ମୋର ଉପକାର, ମୋ ପଡ଼ିଶା ଘରର ଅମଙ୍ଗଳ ହଉ, ଆଉ ତାର ଅମଙ୍ଗଳ ନହେଲେ ତା ସମ୍ପତ୍ତିଟା ମୁଁ କେମିତି ନେବି? ମୁଁ ତ ଜଗିକି ବସିଛି, ଆଉ ସେ କେମିତି ଗଲେ ମୁଁ ତା ସମ୍ପତ୍ତିଟାକୁ ନେବି ଆଉ କଣ। ରାମଚନ୍ଦ୍ର ରାତି ପାଇଲେ ରାଜା ହେଇଥାନ୍ତେ। କଣ ମା ବୁଝୁଛନ୍ତି ତ? ଦରବାରରେ ସବୁ ବିଗିଡି ଗଲା, ଏକ ତ ଆମେ ସବୁ ଜାଣିଛନ୍ତି। ଦରବାରରେ ସବୁ ବିଗିଡି ଗଲା, ଜାଣିଛ ନା ନାଇଁ? ଅନ୍ୟ ମନସ୍କ ହୁଅନ୍ତୁନି। ସକାଳୁ ଯୋଉ ବାପା କହିଥିଲେ ତୁ ରାଜା ହବୁ, ସେଇ ବାପା ଗୁରୁଙ୍କ ଦ୍ଵାରା ପୁଣି ଆଦେଶ ଦେଲେ ତୁ ବଣକୁ ଯିବୁ। ବାପାଙ୍କ ସାଙ୍ଗରେ ଯୁଦ୍ଧ କଲେ। ଆମେ କେବେ ରାମାୟଣ ଶୁଣିଛନ୍ତି ବାପା ସହିତ ଯୁଦ୍ଧ କରିଛନ୍ତି ରାମଚନ୍ଦ୍ର? କିନ୍ତୁ ଆଉ ଗୋଟେ ଇତିହାସ ଆପଣ ପଢନ୍ତୁ, ବାପାକୁ ବନ୍ଦୀ କରି ଭାଇମାନଙ୍କୁ ମାରି ରାଜା ହେଲେ, ସେ ହଉଛି ଆଉରଙ୍ଗଜେବ। ଦାରା ସୁଜା ମୁରାଦକୁ ମାରି ବାପାକୁ ବନ୍ଦୀ କରି ଜଣେ ରାଜା ହେଲା। କାହାର ଆଦର୍ଶ ନେବେ? ଭାରତର ଆଦର୍ଶ କେତେ ଉନ୍ନତ ଜାଣୁଛନ୍ତି ତ? କିନ୍ତୁ ଆମକୁ ସେ ଆଦର୍ଶ ଆଉ ଭଲ ଲାଗୁନି। ଆପଣ ବୁଝୁଛନ୍ତି? ସକାଳୁ କହିଲେ, ବାପା କହିଲେ ତୁ ବଣକୁ ଯିବୁ ବୋଲି, କିଛି ବିରୋଧ କରିଛନ୍ତି ନା ପଳେଇଗଲେ? ଆଜ୍ଞା, ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡିକି ଚାଲିଗଲେ। ଯୋଉ ଅଯୋଧ୍ୟା ଭଳିଆ ରାଜ୍ୟରେ ହୀରା ଲୀଳା ମୋତି ମାଣିକ୍ୟ ଧନ ସମ୍ପତ୍ତି ପ୍ରଭୁତ୍ୱ ଗୌରବ ପ୍ରତିଷ୍ଠା କିଛି ଅଭାବ ଥିଲା ଆଜ୍ଞା? ଆମେ ସେ ରାମ ନାମରେ ଅଷ୍ଟପ୍ରହରୀ କରୁ, 24 ପ୍ରହରୀ କରୁ, ରାମ ନାମ ନଉ, କିନ୍ତୁ ପରବାଡ଼କୁ ହାତେ ହାତେ ଘୁଞ୍ଚେଇ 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 ତା ଜୀବନକୁ ଖାଉ।
ଆମେ ସବୁ ରାମ ଭକ୍ତ। ଏଇ ଯୋଉ ଅବସ୍ଥାରେ ବର୍ତ୍ତମାନ ଧର୍ମ ପହଞ୍ଚିଛି, ଏକୁ କିଏ ରକ୍ଷା କରିବ? ତେଣୁ ଆପଣମାନେ ଯଦି ଶିକ୍ଷିତ ନ ହେବେ, ପିଲାମାନଙ୍କୁ ଯଦି ସେଭଳି ବିଚାର ସହିତ ସଂଯୁକ୍ତ ନ କରିବେ, ଧର୍ମ ନାମରେ ଧୀରେ ଧୀରେ ଅଧର୍ମ ଗୁଡ଼ିକ ବ୍ୟାପିବ ସିନା, କିନ୍ତୁ ସତ୍ୟକୁ ପ୍ରଚାର କରିପାରିବେ ନାହିଁ। ଦୁନିଆରେ ଯେତେ ବିବାଦ ସବୁ ଈଶ୍ୱରଙ୍କ ନାମରେ। ପାକିସ୍ତାନର ଈଶ୍ୱର ଅଲଗା, ଭାରତର ଈଶ୍ୱର ଅଲଗା, ତେଣୁ ଈଶ୍ୱର ଈଶ୍ୱର ଧର୍ମ ଚାଲିଛି। ଆପଣ ଜାଣିଛନ୍ତି? ଆପଣମାନେ ଇତିହାସ ବା ଅନ୍ୟାନ୍ୟ କିଛି ପଢୁନାହାନ୍ତି, ଜାଣିଛନ୍ତି ଯେତେବେଳେ ଭାରତର ପାକିସ୍ତାନର ବିଭାଜନ ହେଲା, ଡିଏଭି ସ୍କୁଲ ସର୍ବପ୍ରଥମେ ଲାହୋରରେ ହେଇଥିଲା। ଆର୍ଯ୍ୟ ସମାଜର ପ୍ରତିଷ୍ଠା ବମ୍ବେରେ ହେଲା ପରେ ଦ୍ୱିତୀୟ ହେଇଛି ଲାହୋରରେ। ଆପଣ ସେ ଘରକୁ ଦେଖିନାହାନ୍ତି, ଚିତ୍ରରେ ଦେଖିବେ ଯଦି ୟୁଟ୍ୟୁବରେ ଦେଖୁଥିବେ। ବର୍ତ୍ତମାନ ଡିଏଭି ସ୍କୁଲ ଏବଂ ଶିବ ମନ୍ଦିର ପାଖରେ ଥିବା ଯୋଉ ମନ୍ଦିର ବର୍ତ୍ତମାନ ଅଳିଆ ଗଦାରେ ପରିଣତି। ମାନେ ପାକିସ୍ତାନର ଯେତେ ଅଳିଆ ନେଇକି ସେଇଠି ପକଉଛନ୍ତି ଏବଂ ମଳମୂତ୍ର ଛେପକଙ୍କାରେ ପରିପୂର୍ଣ୍ଣ ସେ ସ୍ଥାନ। କାହିଁକି ନା ତାଙ୍କର ଈଶ୍ୱର ପୃଥକ, ମୋ ଈଶ୍ୱର ପୃଥକ। ସେମାନେ ଆଲ୍ଲାକୁ ମାନନ୍ତି, ମୁଁ ଈଶ୍ୱରଙ୍କୁ ମାନେ। ଇଏ ପରିଣତି ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆମେ ଈଶ୍ୱରଙ୍କୁ କଣ ମାନିବା? ଆମେ ଈଶ୍ୱରଙ୍କୁ କଣ ମାନନ୍ତି? ସବୁଠି ଅଛନ୍ତି ବୋଲି ମାନନ୍ତି ନା ଗୋଟେ ଜାଗାରେ ଅଛନ୍ତି ବୋଲି ମାନନ୍ତି? ଆଜ୍ଞା, ସବୁଠି ଅଛନ୍ତି ନା ଆମ ଘରେ ଅଛନ୍ତି? ଆମ ଘରେ ବା ଅଛନ୍ତି। ଆମ ଘରେ ଠାକୁର ଅଛନ୍ତି ତ ନା କଣ? ଆପଣମାନେ ଯେତିକି ବସିଛନ୍ତି କୁହନ୍ତୁ, ଆପଣଙ୍କ ଘରେ ଠାକୁର ଅଛି ତ? ଆଚ୍ଛା, ଆପଣଙ୍କ ଘରେ ଆପଣଙ୍କ ଶ୍ୱଶୁର ଥିବେ, ଆପଣ ବଡ ପାଟି କରି କଥା ହେବେ? ଯଦି ବଡ ପାଟି କରିବେ, ସ୍ୱାମୀ କହିବେ କି ଆଉ କିଏ କହିବେ, ଏ ବାପା ଅଛନ୍ତି କଣ ପାଟି କରୁଛୁ, କହିବେ ନା ନାଇଁ ଆଜ୍ଞା? ତାହେଲେ ବାପା ବଡ ନା ଠାକୁର ବଡ? ବାପା ବଡ। ବାପା ବା ଠାକୁରକୁ ଜୁହାର ହୁଅନ୍ତି। କିଏ ବଡ? ଈଶ୍ୱର ବଡ। ଭଗବାନ ଆମ ଘରେ ଅଛନ୍ତି, ଆପଣଙ୍କର କଣ ପାଟି ମୁଣ୍ଡ ଲାଗନ୍ତି ନା ନାଇଁ? ଯେତେ ଭୁଲ କାମ କରନ୍ତି ନା ନାଇଁ? କଣ ବୁଝନ୍ତି? ଆମ ଘରେ ଭଗବାନ ଅଛନ୍ତି, ଆମ ଘରେ ଭଗବାନ ଅଛନ୍ତି ଯେ ସେ ଦେଖନ୍ତି ନାହିଁ। ଆଚ୍ଛା, ଆମ ଘରେ ଭଗବାନ ଅଛନ୍ତି, ଆମେ କଳି କଜିଆ ଲାଗିଲା ବେଳେ ଭଗବାନ ଶୁଣନ୍ତି ନା? ଆମେ କହୁଛୁ ଆମ ଘରେ ଭଗବାନ ଅଛନ୍ତି ଯେ ସେ ଶୁଣନ୍ତି ନାହିଁ। ଆଚ୍ଛା, ପୁଣି ଆପଣ କହୁଛନ୍ତି ଭଗବାନ କୁଆଡେ ଭୋଗ ଖାଆନ୍ତିନି, କୁଆଡେ କଣ ମାନେ କଣ କରନ୍ତି? ବାସନା ଭୋଗ କରନ୍ତି ନା କଣ? ଆପଣ ଭଗବାନ କଣ ନିଅନ୍ତି? ଆଚ୍ଛା, ଏଇ ଯୋଉ ସୋମବାର ଗୁରୁବାର ନା କଣ, ସୋମବାର ଗୁରୁବାର ରବିବାର ଛାଡି ଆଉ 4 ଦିନ ଯାହା ରାନ୍ଧନ୍ତି ତା ବାସନା ନଉଥିବେ ତ? କଣ ବୁଝନ୍ତି ଈଶ୍ୱରଙ୍କୁ ଆପଣ? ଆରେ ଈଶ୍ୱର ମୋର ଘରେ ଅଛି, ମୋ ଜୀବନ ବଦଳିଯିବ। ମୋ ଘରେ ଜଣେ ବିଦ୍ୱାନ ଲୋକ ଅଛି, ଆପଣ କେବେ କୌଣସି ଅପବ୍ୟବହାର କରିବେ? କାହିଁକି ନା ଜଣେ ବିଦ୍ୱାନ ଲୋକ ଖରାପ ଭାବିବ, ଆମକୁ କଣ ଭାବିବ ନାହିଁ ବା? ଆପଣଙ୍କ ଘରେ ଜଣେ ଗୁରୁଜନ ଲୋକ ଅଛି, ଆପଣଙ୍କ ଜୀବନଚର୍ଯ୍ୟା ବଦଳିବ ନା ନାହିଁ? ମୋ ଘରେ ଈଶ୍ୱର ଅଛନ୍ତି, ମୁଁ ଈଶ୍ୱରଙ୍କର ଅନୁକୂଳ କାମ କରିବି। ମୋ ଘରେ ଈଶ୍ୱରକୁ ରଖିଛି, କିନ୍ତୁ ଈଶ୍ୱରଙ୍କର ବିରୋଧୀ କାମ କରୁଛି, ତାହେଲେ ମୁଁ ଈଶ୍ୱର ଭକ୍ତ ନା ଈଶ୍ୱର ବିରୋଧୀ? ଆଜି ଏଇ ଯୋଉ ବ୍ୟବସ୍ଥାରେ ମଣିଷ ଅଛି, ଆଉ ସବୁଠାରୁ ବଡ କଥା ଜାଣିଛନ୍ତି, ଈଶ୍ୱର ଆପଣ ଘରେ ଅଛନ୍ତି, ଆଜି ଶବ୍ଦ ବଦଳି ଦିଅନ୍ତୁ, କାଲିଠାରୁ ଆଉ ଗୋଟେ ଶବ୍ଦ ଆପଣ ଲେଖନ୍ତୁ, ଈଶ୍ୱର ମୋ ଘରେ ନାହାନ୍ତି, ଈଶ୍ୱରଙ୍କ ଘରେ ମୁଁ ଅଛି। ବର୍ତ୍ତମାନ ଯେତେବେଳେ ଈଶ୍ୱରଙ୍କ ଘର ବୋଲି ଭାବି ନେବି, ମୁଁ ବର୍ତ୍ତମାନ ଈଶ୍ୱରଙ୍କ ନିୟମରେ ଚାଲିବି ନା ମୋ ନିୟମରେ ଈଶ୍ୱରଙ୍କୁ ଚଳେଇବି? ମଣିଷ ବୁଝିଛି ମୋ ଘରେ ଠାକୁର ଅଛି, ମୋ ଇଚ୍ଛାରେ ମୁଁ ଚଳେଇବି। ତେଣୁ ଯୋଉଦିନ ଚେଷ୍ଟା କରିବା ଆମେ, ସେଦିନ ମୋର ବିଶ୍ୱାସ ଆପଣମାନଙ୍କର ଜୀବନଚର୍ଯ୍ୟା ବଦଳିଯିବ। ଛୋଟିଆ ଉଦାହରଣଟେ ଦେଲେ ବୁଝିବେ। ଈଶ୍ୱରଙ୍କ ସମ୍ବନ୍ଧରେ ଗୋଟେ ଛୋଟିଆ ଉଦାହରଣ ବହୁ ସମୟରେ ଶୁଣିଥିବେ। ବୀରବଲ ଓ ଆକବରଙ୍କର କଥା ଆପଣ ବହୁ ସମୟରେ ଶୁଣିଥିବେ, ମୁଁ ଆଜି ମନେ ପକଉଛି ଆପଣଙ୍କୁ। ଦିନେ ବୀରବଲକୁ ଆକବର ପଚାରିଲେ, କହିଲେ ବୀରବଲ, ଯେତେବେଳେ ଗୋଟେ କଥା ପଡ଼ିଲା ଆପଣ କହୁଛି ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ଭଗବାନ ଅଛନ୍ତି ବୋଲି ଏମିତି ହଉଛି, ଖାଲି ଭଗବାନ ଭଗବାନ ହଉଛ, ଭଗବାନ କେଉଁଠି ଅଛନ୍ତି? ପ୍ରଥମ ପ୍ରଶ୍ନ କଣ ହେଲା? ଭଗବାନ କେମିତି ମିଳନ୍ତି? ଦ୍ୱିତୀୟ ପ୍ରଶ୍ନ, ଭଗବାନ କେମିତି ମିଳନ୍ତି? ତୃତୀୟ ପ୍ରଶ୍ନ, ଭଗବାନ କଣ କରନ୍ତି? ତିନିଟା ପ୍ରଶ୍ନ ମନେ ରହିଲା। ଭଗବାନ କେଉଁଠି ଅଛନ୍ତି, ଏଟା ହେଲା ପ୍ରଥମ ପ୍ରଶ୍ନ। ଭଗବାନ କେମିତି ମିଳନ୍ତି, ଏ ହେଲା ଦ୍ୱିତୀୟ ପ୍ରଶ୍ନ। ଭଗବାନ କଣ କରନ୍ତି, ଏ ହେଲା ତୃତୀୟ ପ୍ରଶ୍ନ। କହିଲେ ଏ ତିନିଟା ପ୍ରଶ୍ନର ଉତ୍ତର ମତେ କହିଲ। ବୀରବଲ କହିଲା, ମହାରାଜ ମତେ ଟିକେ କିଛି ସମୟ ଦିଅନ୍ତୁ, 2-4 ଦିନ। ମୁଁ ହଠାତ୍ ଆପଣ କହିଲେ କେମିତି କହିବି? କହିଲେ ତମେ ତ ସବୁବେଳେ ଖାଲି ଭଗବାନ ଭଗବାନ ହଉଛ, ପଚାରିବାରେ କଣ ଅସୁବିଧା ଅଛି? କଣ ବୁଝୁଛନ୍ତି କି? ଏମିତି 5-7 ଦିନ ସମୟ ନେଲେ। 6 ଦିନ ପର୍ଯ୍ୟନ୍ତ ଭାବିଲେ, ଅନେକ ବିଚାର ଆସୁଛି, ଅନେକ ବିଚାରକୁ ସେ କହିପାରୁନାହାନ୍ତି। ସପ୍ତମ ଦିନ ଭାବିଲେ ଯାହା ହବ ତ କହିବାକୁ ପଡିବ।
ଯଦି ନ କହିବି କଣ ହବ? ନ କହିଲେ ମୃତ୍ୟୁଦଣ୍ଡ, ଭୁଲ କହିଲେ ବି ମୃତ୍ୟୁଦଣ୍ଡ। ଯାହାହେଲେ ତ କହିବାକୁ ପଡିବ ନା। ଗୁରୁକୁଳରେ ପଢୁଥିବା ପିଲା ଥିଲା, ସେ ପିଲା ଆସିଛି ଘରୁ ଗୁରୁକୁଳକୁ। ଗୁରୁକୁଳରେ ପହଞ୍ଚିଲା ପରେ ସେ ଦେଖିଲା ବାପା ଆଜି ଭୋଜନ କରୁଛନ୍ତି ସିନା, କିନ୍ତୁ ଭୋଜନ ଯେଭଳି କରିବା କଥା କରୁନାହାନ୍ତି। ପଚାରିଲା, କହିଲା, ବାପା ଭୋଜନ କରୁନାହାନ୍ତି କାହିଁକି? ସେ ବହୁତ କଥା କହିଲେ। କହିଲେ, ତୁ ସେଥିରେ ଶୁଣିକି ଲାଭ କଣ? କହିଲେ, କହୁନାହାନ୍ତି। ଯେତେବେଳେ କହିଲା, କହିଲା, ଆକବର ମତେ ତିନିଟି ପ୍ରଶ୍ନ ପଚାରିଛନ୍ତି, ଯଦି ଆଜି ଉତ୍ତର ଦେବି ତ ପୁରସ୍କାର ମିଳିବ, ଯଦି ଉତ୍ତର ନ ଦେବି ମୁଣ୍ଡ ବି କଟା ହେଇପାରେ। କହିଲା, କଣ ପ୍ରଶ୍ନ? କହିଲା, ତତେ କହିକି ଲାଭ କଣ? କହିଲା, କହୁନାହାନ୍ତି। ସେଠୁ ଯେତେବେଳେ କହିଲେ, କହିଲା, ଆପଣ ଏଇ ପ୍ରଶ୍ନ ପାଇଁ ଏତେ ବ୍ୟସ୍ତ? କହିଲା, ମାନେ? କହିଲା, ଏଇ ପ୍ରଶ୍ନ ଉତ୍ତର ବା ମୁଁ ଦେଇଦେବି। କହିଲା, କଣ ପ୍ରଶ୍ନ ଉତ୍ତର ତୁ ଦେଇଦେବୁ କହିଲୁ? କହିଲା, ନା, ମୁଁ ଏଠି କହିବିନି, ମତେ ଆପଣ ରାଜବାଟିକି ନେଇକି ଯିବେ, ମୁଁ କହିବି। କହିଲା, କାହିଁକି ବାବା ରାଜବାଟୀ ଯିବୁରେ? କହିଲା, ମତେ ନେଇକି ଚାଲନ୍ତୁ। କିନ୍ତୁ କଣ କରିବା, ପୁଅଟା ଯେତେବେଳେ ଜିଦକୁ ନେଇକି ଗଲେ, ରାଜବାଟୀ ଦେଖିବା ଉଦ୍ଦେଶ୍ୟରେ ନେଇକି ଗଲେ। ବୀରବଲକୁ ଯେତେବେଳେ ପଚାରିଲେ ଆକବର, ବହୁତ ଲୋକ ବସିଛନ୍ତି ସେଦିନ, ହଜାର ହଜାର ଲୋକ, କଣ ଆଜି ଉତ୍ତର ଦେବେ ବୀରବଲ। ବୀରବଲକୁ ପଚାରିଲେ, କହିଲେ, ବୀରବଲ, କଣ ମୁଁ ଯୋଉ ପ୍ରଶ୍ନ ପଚାରିଲି ଉତ୍ତର? ବୀରବଲ ଟିକେ ବାହାଦୁରୀ ମାରି କହିଲା, କି ପ୍ରଶ୍ନ ପଚାରିଥିଲେ ଯେ ମୁଁ ଉତ୍ତର ଦେବି, ମୋ ପୁଅ ଉତ୍ତର ଦବ। ବେଳେ ବେଳେ ମିଛର ମଣିଷ ବାହାଦୁରୀ ମାରି ନେଇ କଣ ବୋଲି ସେ ଦେଖ, ଏଣେ ଦିଅ ହୃଦୟ ଥରୁଛି, କଣ ଯଦି ଭୁଲ ଉତ୍ତର କହିବ ବାପ ପୁଅ ଦି ଯିବେ। କିନ୍ତୁ ପୁଅ ବଡ ପାଠ ପଢିଛି, ଗୁରୁକୁଳରେ ପାଠ ପଢିଥିବା ପିଲା ସବୁବେଳେ ସେ ଈଶ୍ୱର ସମ୍ବନ୍ଧରେ, ଧର୍ମ ସମ୍ପର୍କରେ, ସତ୍ୟ ନ୍ୟାୟ ସମ୍ପର୍କରେ ପଢେ ନା, ସତ୍ୟମ ବଦ ଧର୍ମମ ଚର ବିଦ୍ୟୟା ମହାପ୍ରମଦିତବ୍ୟମ ପଢେ। ତେଣୁ ଈଶ୍ୱର ସମ୍ପର୍କରେ ଯଥାର୍ଥ ଜ୍ଞାନ ସେ ଗୁରୁଙ୍କ ଠାରୁ ଶୁଣିଛି। ପିଲା କହିଲା, ଆଉ ତାକୁ କହିଲେ, ବାଳକ, କଣ ଈଶ୍ୱର ସମ୍ବନ୍ଧରେ ପ୍ରଶ୍ନ ଶୁଣିଛୁ ନା? ହଁ। ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କେମିତି ମିଳନ୍ତି, ଈଶ୍ୱର କଣ କରନ୍ତି, ତିନି ପ୍ରଶ୍ନ ଉତ୍ତର ଦେ। କହିଲେ, କହ, ଉତ୍ତର ଦେ, ଏ ଲୋକ ବସିଛନ୍ତି, ସେ ଉତ୍ତର ଦେ। ତେଣୁ ସେ ପିଲାଟି କହିଲା, ମହାରାଜ, ଆପଣ ସିନା ବଡ ଭାଗ୍ୟବଶତଃ ଆମେ ଭାରତ ବର୍ଷର ଦୁର୍ଭାଗ୍ୟ ବୋଲି ଆପଣ ରାଜା ହେଇଛନ୍ତି, ନହେଲେ ଏ ଦେଶରେ ଆପଣ ରାଜା ହେଇନଥାନ୍ତେ। ଭାରତର ସଂସ୍କୃତି ଆପଣ ଜାଣିନାହାନ୍ତି। ଆପଣ ସଂସ୍କୃତି ଜାଣିଥିଲେ ମୋତେ ଏମିତି ପ୍ରଶ୍ନ ପଚାରନ୍ତିନି। କହିଲା, କଣ ଏଥିରେ ସଂସ୍କୃତି ଖରାପ ହେଇଗଲା? କହିଲେ, ଆପଣ ଜାଣିନାହାନ୍ତି ଭାରତୀୟ ସଂସ୍କୃତି। ଭାରତର ସଂସ୍କୃତି ହେଉଛି କୌଣସି ବିଦ୍ୱାନକୁ, କୌଣସି ସାଧୁ ସନ୍ତକୁ ପ୍ରଶ୍ନ ପଚାରିବାକୁ ହେଲେ ତାକୁ ପ୍ରଥମେ ଘରକୁ ଡାକନ୍ତି। ଘରକୁ ଡାକିଲେ ତା ପାଦ ଧୋଇ ଦିଅନ୍ତି, ତାକୁ ଖାଇବା ପିଇବାକୁ ଦିଅନ୍ତି, ପାଣି ଦିଅନ୍ତି ପିଇବା ପାଇଁ, ଖାଦ୍ୟ ପଦାର୍ଥ ଦିଅନ୍ତି, ତାପରେ ପଚାରନ୍ତି ଆତ୍ମା କଣ, ପରମାତ୍ମା କଣ, ପ୍ରସ୍ତୁତି କଣ ପଚାରନ୍ତି। ଏମିତି ରାସ୍ତାରେ ଘାଟରେ ପଚାରନ୍ତି ଆତ୍ମା କଣ, ପରମାତ୍ମା କଣ, ଈଶ୍ୱର କୋଉଠି ମିଳିବେ। କହିଲା, ଆରେ ବଡ଼ ତେଜ ପିଲା ଇଏ, ବଡ଼ ସୁନ୍ଦର କଥା କହୁଛି ସେ। କହିଲା, ହଁ ଠିକ ଅଛି, କଣ ଖାଇବୁ କହ। ହେଠୁ ସେ କହିଲା, ଆଜ୍ଞା ମୁଁ ଛୋଟ ପିଲାଟେ, କଣ ଖାଇବି? କହିଲା, ମତେ ଟିକେ ଗୋଟେ କ୍ଷୀର ଗୋଟେ ଦଉନାହାନ୍ତି ଆଣିକି ପିଇବି। ହେଠୁ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ବେଲାରେ କଟୁରେ କ୍ଷୀର ଆସିଗଲା ଗୋଟେ ପାତ୍ରରେ। ସେ ପିଲାଟା କ୍ଷୀର ଭିତରେ ଗୋଟେ କଣ ଖୋଜୁଛି, ଯେମିତି ଆପଣ ମାନେ ଖାଦ୍ୟ ଭିତରେ କଣ ଗୋଟେ ପଡିଥିଲେ ଖୋଜୁଛି, ସେମିତି ସେ ତା ଭିତରେ ଖୋଜୁଛି ବାରମ୍ବାର, 2 ମିନିଟ 3 ମିନିଟ ଖୋଲିଲା। ଆକବର ବିରକ୍ତି ହେଇ ପଚାରିଲେ, କହିଲେ, ତୁ ଖୋଜୁଛୁ କଣ ତା ଭିତରେ? କହିଲା, ଲହୁଣୀ ଖୋଜୁଛି। କହିଲା, ମୂର୍ଖଟା କିରେ? ଆଉ ମୁଁ ଭାବୁଥିଲି ବୁଦ୍ଧିଆ ପିଲାଟେ ବୋଲି, ମୂର୍ଖ ପିଲାଟେ। କହିଲା, କଣ? କହିଲା, କ୍ଷୀରଟା ଗରମ ହବ, ଗରମ ହେଲେ ସର ପଡିବ, ସରଟା ଥଣ୍ଡା ହବ, ଥଣ୍ଡା ହେଲେ ବସିବ, ବସିଲା ପରେ ଦହି ହବ, ଦହି ହେଲେ ମନ୍ଥନ ହବ, ମନ୍ଥନ ହେଲେ ଲହୁଣୀ ବାହାରିବ ନା? ଲହୁଣୀଟା ଏମିତି ସାପେ ବାହାରିଯିବ ନା? କହିଲା, ଆପଣଙ୍କର ଯୋଡ଼ିଏ ପ୍ରଶ୍ନ ଉତ୍ତର ହେଇଗଲା। କହିଲା, କେମିତି? କହିଲା, କ୍ଷୀର ଭିତରେ ଲହୁଣୀ ଯେମିତି ଅଛି, ସୃଷ୍ଟି ଭିତରେ ଈଶ୍ୱର ସେମିତି ଅଛନ୍ତି। ତିଳେଷୁ ତୈଳମ ଦଧିନୀବ ସର୍ପି, ତାକୁ ଉପନିଷଦ ଲେଖା ହେଲା, ତିଳେଷୁ ତୈଳମ ଦଧିନୀବ ସର୍ପି ଆପ ସ୍ରୋତଃ ସ୍ୱର୍ଣେଷୁ ଅମ୍ଭ। ଆମେ ଯୋଉ ପଢୁଛୁ ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନାର ଦ୍ୱିତୀୟ ମନ୍ତ୍ର ହଉଛି ହିରଣ୍ୟ ଗର୍ଭ। ସମସ୍ତ ହିରଣ୍ୟ ଯାହାର ଗର୍ଭରେ ଅଛନ୍ତି। ହିରଣ୍ୟ କଣ ବୁଝୁଛ? ସର୍ବେଷାମ ଜ୍ୟୋତିଷ୍କ ପଦାର୍ଥାନାମ ସମାହାର ହିରଣ୍ୟ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ସୂର୍ଯ୍ୟ ଚନ୍ଦ୍ର ମସୁ ଧାତା ଯଥା ପୂର୍ବ କଳ୍ପ ଯୋଉ କହୁଛୁ, ସେ ଯୋଉ ଯାହାଙ୍କ ଗର୍ଭରେ ଅଛନ୍ତି। ତେଣୁ କହିଲେ ଲହୁଣୀ ଭିତରେ, କ୍ଷୀର ଭିତରେ ଲହୁଣୀ ଯେମିତି ଅଛି, ସୃଷ୍ଟି ଭିତରେ ଈଶ୍ୱର ସେମିତି କଣ କଣରେ ପୂର୍ଣ୍ଣ ହେଇକି ଅଛନ୍ତି। କହିଲେ, ଦ୍ୱିତୀୟ ପ୍ରଶ୍ନ ଉତ୍ତର କଣ? କହିଲା, ଯେମିତି ଆପଣ କହିଲେ କ୍ଷୀରକୁ ଗରମ କରିବେ, ସର ବଢିବ, ସର ପରେ ଲହୁଣୀ କରିବେ ନା କଣ ଦହି କରିବେ, ଦହି ପରେ ମନ୍ଥନ କଲେ ଲହୁଣୀ ହବ, ସେମିତି ଭାରତରେ ଋଷିମୁନି ମାନେ 8ଟି ମାର୍ଗ କହିଛନ୍ତି। ଯୋଗ ଦର୍ଶନରେ 8ଟି ମାର୍ଗ ହଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ ମାର୍ଗରେ ଆପଣ ଗଲେ ଈଶ୍ୱରଙ୍କୁ ପାଇବେ। ଏ ତ ବାଟ ତିଆରି କରି ରଖିଛନ୍ତି, ଆପଣ ସେ ବାଟରେ ଗଲେ ପାଇବେ। ଆଜି ବାଟ ନ ଗଲେ କଣ ଈଶ୍ୱର ବସିଛନ୍ତି ମିଳିବେ ଆପଣଙ୍କୁ? କହିଲା, ଆରେ ବାବାରେ ବାବା, କେଡ଼େ ପ୍ରଶ୍ନ, 7 ଦିନ ଲାଗିଥିଲା, ଏଇ କଣ 2ଟା ପ୍ରଶ୍ନ ଉତ୍ତର ଦରକାର, ତୃତୀୟ ପ୍ରଶ୍ନ ଯିଏ ବଦମାସିଆକୁ ଠିକ ହବ। ମନେ ମନେ ଭାବୁଛନ୍ତି ଗୁରୁ। କହିଲେ, କହ, ଆଚ୍ଛା ଯା ହେଲା ହେଲା, କହ ତୃତୀୟ ପ୍ରଶ୍ନ ଉତ୍ତର କହ, ଈଶ୍ୱର କଣ କରନ୍ତି?
ଇଏ ଛୁଆ ମହାନ ତେଜ, ଗୁରୁକୁଳରେ ପଢୁଥିବା ପିଲା, କଣ ବୁଝୁଛନ୍ତି କି? ସେ ପଚାରିଲା, କହିଲା, ମହାରାଜ, ଗୋଟେ କଥା କହିବି, ଆପଣ ଖରାପ ହେବେନି? କହିଲେ, ଖରାପ ହେବାର କଣ ଅଛି? କହିଲା, ଆପଣ ମତେ ଗୁରୁ ହେଇକି ପଚାରୁଛନ୍ତି ନା ଶିଷ୍ୟ ହେଇକି ପଚାରୁଛନ୍ତି? ଆକବର ଭାବିଲେ, କହିଲେ, ମୁଁ ଯଦି କହିବି ଗୁରୁ ହେଇକି ପଚାରୁଛନ୍ତି, ଛୁଆ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବ, କଣ ଗୁରୁ ଶିଷ୍ୟକୁ ପ୍ରଶ୍ନ ପଚାର? ବଡ ଡର ଡରି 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 କହିଲେ, ମୁଁ ତତେ ଶିଷ୍ୟ ହେଇକି ପଚାରୁଛି। ମାନେ ଏଡ ବଡ ରାଜା ଶିଷ୍ୟ ହବାକୁ ଏଇ ଛୁଆଟାର ପୁଣି ଭୟ। ତଥାପି କହିଲେ, ନହେଲେ ପିଲା ତେଜ ପିଲା, ସାଙ୍ଗେ ସାଙ୍ଗେ କହିବ, ଗୁରୁ କଣ ଶିଷ୍ୟକୁ ପ୍ରଶ୍ନ ପଚାର? ତେଣୁ କହିଲେ, ମୁଁ ତତେ ଶିଷ୍ୟ ହେଇକି ପଚାରୁଛି। କହିଲେ, ଭାରତର ସଂସ୍କୃତି ଆପଣ ଜାଣିନାହାନ୍ତି। କହିଲେ, କଣ? କହିଲେ, ଭାରତର ସଂସ୍କୃତିରେ ଶିଷ୍ୟ ବସିଥିବ ସିଂହାସନରେ, ଗୁରୁ ଠିଆ ହେଇଥିବ ତଳେ, ଏକଥା କୋଉଠି ହୁଏ? ସବୁବେଳେ ଗୁରୁର ସ୍ଥାନ ଉପର, ଶିଷ୍ୟର ସ୍ଥାନ ତଳେ। ଆପଣ ନିଜେ କହୁଛନ୍ତି ଶିଷ୍ୟ, ଦେଖିଲେ ଆପଣ ସିଂହାସନରେ ବସିଛନ୍ତି, ଆପଣ ଗୁରୁ ତଳେ ଠିଆ ହେଇଛି, ଏଇଟା ଗୋଟେ କଥା। ରାଜା ହସିଦେଲେ, ହସି ତଳକୁ ଓହ୍ଲେଇ ଆଇଲେ। ଓହ୍ଲେଇ ଆସି ତାକୁ କାଖେଇ ନେଇ, ଟେକି ନେଇକି ସିଂହାସନରେ ବସେଇଦେଲେ। ବସେଇ ଦେଇ କହିଲେ, ଏବେ ହେଲା, ଏବେ କହ। କହିଲେ, ହବ କଣ, ଉତ୍ତର ବା ମିଳିଗଲା। କହିଲା, କଣ ଉତ୍ତର ମିଳିଲା? କହିଲା, ଭଗବାନ ଏଇଆ କରନ୍ତି, ଯିଏ ଭୁଲ କରନ୍ତି ଯେଡ଼େ ବଡ଼ ଲୋକ ହେଲେ ତଳକୁ ଆଣନ୍ତି, ଯିଏ ଭଲ କାମ କରେ ଯେଡ଼େ ଛୋଟ ଲୋକ ହେଇଥିବେ ସେ ଉପରେ ବସନ୍ତି। ଏଇ କାମ କର। କଣ ବୁଝିପାରୁଛ ତ? ଭଗବାନ କୋଉଠି ଅଛନ୍ତି ତାହେଲେ? ଭଗବାନ କୋଉଠି ଅଛନ୍ତି ମା? କଣ ବୁଝିଲେ? କୋଉଠି ଅଛନ୍ତି? ସର୍ବତ୍ର ବିଦ୍ୟମାନ। ଆପଣ ସର୍ବତ୍ର ବିଦ୍ୟମାନ ଯେତେବେଳେ କହୁଛନ୍ତି, ଯେତେବେଳେ କାହାକୁ ଗାଳି ଦଉଛନ୍ତି, ବିରକ୍ତ ହଉଛନ୍ତି, କାହାକୁ କଣ କହୁଛନ୍ତି, ସେତେବେଳେ ଈଶ୍ୱର ଜାଣୁଛନ୍ତି ନା ନାଇଁ ଆଜ୍ଞା? ହଁ, ବାସ୍। ଆଉ ଏଇ ଆପଣ ଭଳି ଭଳିଆ ବୁଢୀ ଲୋକ ଯାଇ ପୁରୀରେ ଯାଇ ଛାଡ଼ିଲା ବେଳକୁ କୋଉଠି ଭେଣ୍ଡି ଛାଡୁଛନ୍ତି, ପୋଇ ଛାଡୁଛନ୍ତି, ଜହ୍ନି ଛାଡୁଛନ୍ତି, ଛାଡୁଛନ୍ତି ନା ନାଇଁ ମା? ସେଗୁଡା ଛାଡ଼ିଲେ କଣ ହବ କୁହନ୍ତି? ଗୋଟେ ଶାଶୁ ଯଦି ଛାଡ଼ିଦବ, ବୋହୂକୁ ଗାଳି ଦବା ଛାଡ଼ିଦେବି, ସେ ଘରଟା ସ୍ୱର୍ଗ ହବ ନା ନାଇଁ ମତେ କହିଲେ? ସେ ଭେଣ୍ଡି ଛାଡ଼ିଲେ କଣ ହବ କୁହନ୍ତୁନି? ଏବେଠାରୁ ଗୋଟେ ନିଷ୍ପତ୍ତି କରିବା, ଆଜିଠାରୁ ପୁରୀ ଗଲି, ଠାକୁର ଦେଖି ସାରିଲା ପରେ ମୁଁ ବୋହୂକୁ ଗାଳି ଦେବା ଛାଡ଼ିଦେଲି। ଗୋଟେ ବୋହୂ ଯଦି କହିବ ମୋ ଶାଶୁକୁ ଗାଳି ଦେଇକି ମୋ ମା ଭଳିଆ ଭାବିବା ଧରିଲି, ଆଉ କିଛି ଖରାପ ଭାବିବି ନାହିଁ, ଯୋଉ ସଂସାର ବଦଳିଯିବ ନା ନାହିଁ? ଆରେ ଯାହା ଛାଡ଼ିବା କଥା ଛାଡ଼, ଯାହା ଯୋଡ଼ିବା କଥା ଯୋଡ଼, ତାହା ହିଁ ଧର୍ମ କହେ। ସେଥିପାଇଁ ବେଦର ଗୋଟେ ସୁନ୍ଦର ମନ୍ତ୍ର ଅଛି, ଯାହାକୁ ସ୍ୱାମୀ ଦୟାନନ୍ଦଙ୍କୁ ଏହା କହି ମୁଁ ସମାପ୍ତ କରୁଛି। ବେଦର ଗୋଟେ ସୁନ୍ଦର ମନ୍ତ୍ର ଅଛି, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ ଭଦ୍ରମ ତନସ। ମହର୍ଷି ଦୟାନନ୍ଦଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର, ସବୁ ସମୁଲ୍ଲାସରେ ସେ ଲେଖିଛନ୍ତି। ଏଥିରେ ସେ କଣ ଲେଖିଛନ୍ତି? ଯିଏ ଦୁରିତାନି ପରାଶୁଭ, ଯାହା ଖରାପ ଆମଠାରୁ ଦୂରରେ ରହୁ, ଯତ ଭଦ୍ରମ, ଯାହା ମଙ୍ଗଳକାରକ ଓ ଶୁଭ ତାହା ମୋ ନିକଟକୁ ଆସୁ। ଏଥିରେ ଗୋଟେ ରହସ୍ୟ ଅଛି। ଦୁରିତାନି ବହୁ ବଚନ, ଭଦ୍ରମ ଏକ ବଚନ। ଆପଣମାନେ ସଂସ୍କୃତ ପଢିଥିବେ, ଫଳମ ଫଳେ ଫଳାନି ବୋଲି ଶୁଣିଥିବେ। ଦୁରିତାନି ଶବ୍ଦର ଅର୍ଥ ବହୁ ବଚନ, ମାନେ ଖରାପ ଅନେକ, ଭୁଲ ଅନେକ, କିନ୍ତୁ ଠିକଟା ଗୋଟେ। ସେ ଠିକଟା ପାଇବା ପାଇଁ ଉପଯୁକ୍ତ ଗୁରୁ ଦରକାର, ଉପଯୁକ୍ତ ମାର୍ଗଦର୍ଶକ ଦରକାର। ଆମେ ସେଗୁଡ଼ିକ କଥା ବୁଝୁନା। ଜୀବନରେ ମାର୍ଗଦର୍ଶକ ନିହାତି ଆବଶ୍ୟକ। ମାର୍ଗଦର୍ଶକ ବିନା ଆପଣ ନିଜର ଭୁଲ ଜାଣିପାରିବେନି। ପ୍ରତ୍ୟେକ ଲୋକ ଅହଙ୍କାରରେ ଭାବେ ମୁଁ ଯାହା କହୁଛି ଠିକ, ଅନ୍ୟମାନେ ସମସ୍ତେ ଭୁଲ। ଏଥିପାଇଁ ପ୍ରାୟ ପରିବାରରେ ବିବାଦ। ମୁଁ ଯାହା କହୁଛି ଠିକ, ଭୁଲ କଥା। ଆପଣ ଯାହା କହୁଛନ୍ତି ଠିକ, ତା ଠିକ ନୁହେଁ। ଠିକ ଗୋଟେ ଅଲଗା ଅଛି। ଏଠି ଯେତେ ମା ମାନେ ବସିଛନ୍ତି, ଯୋଉ ସୁନା ପିନ୍ଧିଛନ୍ତି, ତାକୁ ଯଦି ପଚାରିବି ସୁନା ଆପଣଙ୍କର ଭଲ ନା ଖରାପ, ତା ସପକ୍ଷରେ କହିବେ ନା ବିପକ୍ଷରେ କହିବେ? କଲ୍ୟାଣରୁ ଆଣିଛି, ସେ ଅମୁକି ଆଣିଛି, ସେ ଲାଲଚନ୍ଦ୍ର ଆଣିଛି, କହିବେ ନା ନାହିଁ? ଆପଣ କହିବାଟା ଠିକ ନା କଷଟି ପତ୍ର କହିବା ଠିକ? କଷଟି ପତ୍ର କଷିଦେଲେ ଯୋଉଟା ଠିକ ସେଇଟା ଠିକ। ଆପଣ କହିବାଟା ଠିକ ନୁହେଁ। ଶାସ୍ତ୍ର ରୂପକ କଷଟି ପତ୍ରରେ ଯାହା କହିବେ ସେଇଟା ଠିକ। ଆପଣ କଣ କହିଦେଲେ ଠିକ ନୁହେଁ। ବୁଝିପାରୁଛନ୍ତି? ଆଜି ପ୍ରତ୍ୟେକ ଲୋକ କଣ କହୁଛି? ମୁଁ ଯାହା କହୁଛି ଠିକ, ମୋ କଥା ଯଦି ମାନିବ ମାନିବ, ନହେଲେ ମୁଁ ଅଲଗା ହେଇ ପଳେଇବି। ଏହା ହଉଛି ନା ନାଇଁ? ବର୍ତ୍ତମାନ ସମାଜରେ 18 ଭାଗ ଧର୍ମ ନାମରେ କାହିଁକି ହେଇଛି କି? ଏଇ ଯୋଉ ଅହଙ୍କାରୀ ଲୋକମାନଙ୍କ ପାଇଁ। କଣ ବୁଝୁଛନ୍ତି? ତେଣୁ ଚେଷ୍ଟା କରିବେ। ସେ କହିଲେ ଦୁରିତାନି ପରାଶୁଭ, ଆମଠାରୁ ଦୂରିତ ଚାଲିଯାଉ, ଯାହା ଭଦ୍ର ଯାହା ମଙ୍ଗଳକାରକ ଆମ ନିକଟକୁ ଆସୁ। ବୁଝିଲେ ମା? ଘରେ ଝାଡୁ ନଥିଲେ କଣ ଅବସ୍ଥା ହେଇଥାନ୍ତା ଘର? ଯଦି ଆପଣଙ୍କ ଘରକୁ ଝାଡୁ ଆସିନଥାନ୍ତା ତାହେଲେ ଘରର ଅବସ୍ଥା କଣ ହେଇଥାନ୍ତା? ଯଦି ଆପଣଙ୍କ ଘରକୁ ସାବୁନ ସର୍ଫ ଆସିନଥାନ୍ତା, ଦେହର ଅବସ୍ଥା ବସ୍ତ୍ରର ଅବସ୍ଥା କଣ ହେଇଥାନ୍ତା? ଆଚ୍ଛା, ଆପଣଙ୍କ ବସ୍ତ୍ରଟା ବଡ ସୁନ୍ଦର, ଘରଟା ବଡ ସୁନ୍ଦର, କିନ୍ତୁ ଆପଣ, ମୁଁ କହିବି ନା ଆପଣ କହିବେ? ହଁ, ଆପଣ ବୁଝିପାରୁଥିବେ ତ, ଆଉ କଣ କହିବି? କଣ ବୁଝୁଛନ୍ତି? ଆମ ଭବନ ବଡ ସୁନ୍ଦର, ଆମ ଭାବନା ବଡ ଅସୁନ୍ଦର। କଣ ବୁଝୁଛନ୍ତି ତ? ଯୋଉଦିନ ମଣିଷ ବୁଝିବ, ଯେମିତି ଝାଡୁ ଆଣିଲେ ମଇଳା ବାହାରକୁ ଯାଉଛି, ଯେମିତି ସାବୁନ ସର୍ଫ ଆଣିଲେ ବସ୍ତ୍ରର ମଇଳା ଦେହର ମଇଳା ବାହାରକୁ ଯାଉଛି, ସେମିତି ଯୋଉଦିନ ଧର୍ମ ଏବଂ ଉପଦେଶ, ଗୁରୁମାନଙ୍କର ଉପଦେଶ ଯୋଉଦିନ ଘରକୁ ଆସିବ, ସେଦିନ ମୋ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ ବାହାରକୁ ଯିବ।
ନହେଲେ ଏ ଦୁର୍ଗୁଣ ତମକୁ ଏପରି ଅବସ୍ଥାକୁ ନେଇଯିବ ଯେ ସେ ଅହଙ୍କାର ତମକୁ ଦରକାର ପଡ଼ିଲେ ନିଜର ମୃତ୍ୟୁ ପର୍ଯ୍ୟନ୍ତ ନେଇଯିବ, ବରଂ ତମ ଭଲ ମଣିଷ କରିବନି। ଭଲ ମଣିଷ ହେବା ବହୁତ ସହଜ ମା। ସେସବୁ କଥା କହୁଛି ମୁଁ।